ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ କମେଣ୍ଟର ଭିଡ଼ିଓ ନେଇକି ଆସିବି, ଆଉ ଆଜି ମୁଁ ଭାବିଲି କି ଭିଡ଼ିଓ ବନେଇଦେବାଟା ଠିକ୍ ହେବ, କାହିଁକିନା କାଲି ମୋର ଛୁଟି ଅଛି। ଆଉ ଜାଣିଛନ୍ତି ତ, ଛୁଟି ଥିଲେ ମୋର ଦିନ ସାରା କାମ, ମୋତେ କେତେବେଳେ ବି ଫୁର୍ସତ ନଥାଏ, ଆଉ ଦିନରେ ତ ମୁଁ ଭିଡ଼ିଓ ବନେଇ ପାରୁନି। ତ ଭାବିଲି କି ମୁଁ ନାଇଁ, ରାତିରେ ଭିଡ଼ିଓଟା ବନେଇ ଦିଏ, ବନେଇଦେଲେ ହିଁ ଭଲ ହେବ। ବହୁତ ଗୁଡ଼ିଏ ଭଲ କମେଣ୍ଟ ବି ଆସିଛି, ବହୁତ ଗୁଡ଼ିଏ ଖରାପ କମେଣ୍ଟ ବି ଆସିଛି। ମାଆଙ୍କୁ ନେଇକି ବହୁତ ଗୁଡ଼ିଏ ଲୋକ ବହୁତ କଥା ବି କହିଛନ୍ତି, ଆଉ ମୋତେ ବି ବହୁତ କଥା କହିଛନ୍ତି। ତ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ତ ମୁଁ ମାନେ ଅନ୍ତର ସହକାରୁ ଧନ୍ୟବାଦ ଜଣେଇବି ଯେ ସେମାନେ ମୋ କଥା ବୁଝିପାରୁଛନ୍ତି ଆଉ ମୋ କଷ୍ଟ ବୁଝିପାରୁଛନ୍ତି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଇଛନ୍ତି, ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ମୋତେ ସେତିକି ବୁଝିଛନ୍ତି। ଫାଷ୍ଟ କମେଣ୍ଟରେ ମୁଁ ମା ଆସିଲା ପରେ ମୋତେ ଦେଇଥିଲେ ଯେ ତମର ଶାଶୁ ବୋହୂ ବଣ୍ଡିଙ୍ଗ ଏତେ ଭଲ, ଶାଶୁ ବୋହୂ କାହିଁକି ଭିଡ଼ିଓ ଆଣୁନ? ଫାଷ୍ଟ କମେଣ୍ଟର ଆନ୍ସର୍ ହେଲା, ମୋ ଶାଶୁଙ୍କୁ ଏମିତି କଥା କୁହାଯାଇଛି ମୋ ଭିଡ଼ିଓ ବନେଇବାକୁ ନେଇକି, ସେଥିପାଇଁ ମୋ ଶାଶୁ ମୋତେ ଷ୍ଟ୍ରିକ୍ଟଲି ମନା କରିଦେଲେ କି ତୁ ଭିଡ଼ିଓ ମୁଁ ଥିଲା ପର୍ଯ୍ୟନ୍ତ ବନେଇବୁନି, ମୁଁ ଗଲା ପରେ ତୁ ଭିଡ଼ିଓ ବନେଇବୁ। ଆଉ ଆପଣମାନେ ବି ଦେଖିପାରୁଥିବେ, ମୁଁ ଯେଉଁ ଭିଡ଼ିଓ ବି ବନେଇଛି ମାଆଙ୍କ ପଛ ଆଡ଼ୁ ବନେଇଛି, କିନ୍ତୁ ମାଆ ନ ଜାଣିଲା ଭଳିଆ ଭିଡ଼ିଓ ବନେଇଛି। କେବେ ବି ମାଆଙ୍କ ଆଗରେ ମୁଁ ଭିଡ଼ିଓ ବନେଇନି, ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି ମାଆଙ୍କର। ବାକି ରହିଲା ବଣ୍ଡିଙ୍ଗ, ମୁଁ ଯଦି ଠିକ୍ ଅଛି, ମୋ ପାଇଁ ଦୁନିଆ ଠିକ୍। ଆଉ ଛାଡ଼ନ୍ତୁ ଶାଶୁ ବୋହୂ କଥା, ମୁଁ କେବେ ଶାଶୁ ବୋଲି ତାଙ୍କୁ ଭାବିନି କି ସିଏ ବି ମୋତେ କ'ଣ ବୋଲି ଭାବନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କ କଥା, ତାଙ୍କ ବ୍ୟବହାରରୁ ମୁଁ ଯେତିକି ଜାଣିଛି, ମୋତେ ବି ସିଏ ତାଙ୍କ ନିଜ ଝିଅ ଭଳିଆ ଭାବନ୍ତି। ମୋ ଦେହ ଟିକେ ବି ଖରାପ ହେଇଗଲେ ମୋ ମୁଣ୍ଡ ଆଉଁସି ଦିଅନ୍ତି, ଉଠୁ, ଖାଇଦେ। ମୁଁ ଯଦି କେଉଁଦିନ କେମିତି ବାବୁଙ୍କର ମୋର ତ ସବୁବେଳେ ଜାଣିଛନ୍ତି ଟିକେ ଟିକେ କଥାରୁ ଖିଟମିଟ ହେଇଯାଏ, ମୁଁ ଯଦି ରାଗିଥିବି ସେ ତାଙ୍କ ପୁଅକୁ ଗାଳି ଦିଅନ୍ତି ଆଉ ମୋତେ ଖାଇବାକୁ କୁହନ୍ତି, ଆଉ ଖାଇବାକୁ ମାନେ ବାଢ଼ିକି ଆଣିକି ଦିଅନ୍ତି ମୋତେ, ଖୁଆଇ ବସିକି ମୋ ପାଖରେ ମୋତେ ଖୁଆଇ ଦେଲା ଭଳିଆ, ତୁ ଖା। ତ ଏଇଟା ହେଲା ଆମର ଶାଶୁ ବୋହୂର ବଣ୍ଡିଙ୍ଗ। ଆଉ ଜଣେ କମେଣ୍ଟ ଦେଇଛନ୍ତି କି ତମ ଶାଶୁ ବୋହୂ ନା ତମ ଶାଶୁ ବୋହୂଙ୍କର ଭିଡ଼ିଓ ଆମେ ଦେଖିକି ଜାଣିପାରୁଛୁ ତମ ଶାଶୁ ବୋହୂ କେତେ ଭଲରେ ଥିବ। ମାନେ ମୋ ଭିଡ଼ିଓ ଦେଖିକି ସେ ଜାଣିପାରୁଥିଲେ ଯେ ଶାଶୁ ବୋହୂ କେତେ ଭଲରେ ଅଛୁ। ଆମେ ଶାଶୁ ବୋହୂ କେତେ ଭଲରେ ଅଛୁ ନ ଅଛୁ, ସେଇଟା ଆମ ପାଖରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଜାଣିପାରୁଛନ୍ତି, ତୁମକୁ କହିବା କିଛି ଆବଶ୍ୟକ ନାହିଁ ବୋଲି ମୁଁ ଭାବୁଛି। ଆଉ ଆମ ଶାଶୁ ବୋହୂ କେତେ ଭଲରେ ଥିଲୁ ନଥିଲୁ, ସେଇଟା ମୋ ଶାଶୁ ଜାଣିଛନ୍ତି ଆଉ ମୁଁ ଜାଣିଛି, ମୋ ଫ୍ୟାମିଲି ଲୋକ ଜାଣିଛନ୍ତି। ଆଉ ଗୋଟେ ଭିଡ଼ିଓ ହେଲା ତମ ଶାଶୁ ନାଇଁ ସରି, ଆଉ ଗୋଟେ କମେଣ୍ଟ ହେଲା, ତମ ଶାଶୁଙ୍କୁ ନେଇକି ଆସିଥିଲ, କହୁଥିଲ ତ ଛାଡ଼ିବନି ବୋଲି, ଆଉ କ'ଣ ପାଇଁ ଛାଡ଼ିଦେଲ? ମୁଁ କହିଥିଲି ଛାଡ଼ିବିନି ବୋଲି, ତାପରେ ବି କହିଥିଲି ସିଏ ଯଦି ଏଠି ରହିପାରିବେ ତାହେଲେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୋ ଶାଶୁ ମାନେ ତାଙ୍କର ବାହାଘର ପରଠାରୁ କେତେ ବର୍ଷ ହେଇଗଲାଣି ତ ମୁଁ ଜାଣିନି, କିନ୍ତୁ ସେ ଏତିକି ବର୍ଷ ଭିତରେ ନା କେବେ ବାହାର ଦୁନିଆ ଦେଖିନାହାନ୍ତି ଆଉ ବାହାରେ ରହିନାହାନ୍ତି। ମୁଁ ଯାଜପୁର ରୋଡ଼ରେ ରହୁଥିଲି, ମୋ ପାଖକୁ ଯାଆନ୍ତି, କିନ୍ତୁ 2 ଦିନ ଛଡ଼ା ସେ 3 ଦିନ ବି ରୁହନ୍ତିନି। କହନ୍ତି ନା ମୋ ଘର ମୋତେ ଭଲ, ମୁଁ ବାହାରେ ରହିକି ଚଳିପାରିବିନି, ମୋତେ ବାହାରେ ଭଲ ଲାଗୁନି। ଆଉ ବାକି ରହିଲା ମୋ ଛାଡ଼ିବା କଥା, ମୋର ଯଦି ଛାଡ଼ିବା କଥା ହେଇଥାନ୍ତା ମୁଁ ତାଙ୍କୁ ଆଣିଥାନ୍ତି କାହିଁକି? ମୁଁ ଜାଣିଥିଲି ମୋ ଶାଶୁ ଗଲା ପରେ ମୋତେ ଏଇ କୋଶ୍ଚିନ୍ ହିଁ ଆସିବ। ତ ଏଇଟା ତ ମୋ ଶାଶୁ ଗଲା ପରେର ନୁହଁ, ମାନେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମା ପଳେଇବେ ବୋଲି, ତ ସେଇ ଭିଡ଼ିଓର ମାନେ କମେଣ୍ଟ ଆସିଛି। ମୋ ଶାଶୁଙ୍କୁ ମୁଁ ଆଣିଥିଲି ଏଠି, ମୁଁ ତାଙ୍କୁ ରଖିବା ପାଇଁ, ମୁଁ ତାଙ୍କୁ ଛାଡ଼ିବା ପାଇଁ ଆଣିନଥିଲି। କିନ୍ତୁ ସିଏ ଏଠି ରହିପାରିଲେନି, କାହିଁକି ନା ତାଙ୍କୁ ଏ ଭାଷା ଅଲଗା, ଏ ଜାଗା ଅଲଗା, ତାଙ୍କୁ ଟିକେ ଟାଇମ୍ ବି ଲାଗିବ।
ଆଉ ତା ଛଡ଼ା ମୁଁ ଛାଡ଼ି ଦେଇଛି ତା ମାନେ ନୁହେଁ ଯେ ମୁଁ ତାଙ୍କ କଥା କିଛି ବୁଝିବିନି। ମୁଁ ତାଙ୍କ କଥା ସବୁ ବୁଝିବି। ଆଉ ବାକି ରହିଲା ମୁଁ ତାଙ୍କର ସେବା କରିବା, ସେବା ତ ମୁଁ ଏତେ ଦୂରରେ ରହିକି କରିପାରିବିନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ପିଲା ଦୁଇଟା ପଢ଼ୁଛନ୍ତି। ମୋ ପିଲା ଦୁଇଟା, ମୋ ଶାଶୁ ଯେତିକି ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋ ପିଲାମାନଙ୍କ ପାଠପଢ଼ା ମୋତେ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ କେବେ ବି ଘରେ ରହିକି ତାଙ୍କର ସେବା କରିପାରିବିନି ବୋଲି ମୁଁ ତାଙ୍କୁ ଏଠିକି ଆଣିଥିଲି। ଆଉ ସିଏ ବି ଏମିତି ମାନେ ଯାଇନାହାନ୍ତି ଯେ ଆଉ ଆସିବେନି ବୋଲି। ସିଏ କହିକି ବି ଯାଇଛନ୍ତି ଯେ ମୁଁ ଆସିବି, ମୁଁ ଆସିବି, କିନ୍ତୁ ମୁଁ ଆଉ ଏଠି ସବୁବେଳେ ରହିଲା ଭଳିଆ ଆସିପାରିବିନି। ଯଦି ମୋ ପିଲାମାନେ କିଏ ଆସିକି ରହିବେ, ତାହେଲେ ତାଙ୍କୁ ଭଲ ଲାଗିବ। ସିଏ ଗୋଟେ ମିଳାମିଶାରେ ରହିଯିବେ ଯଦି ରହିଯିବେ, କିନ୍ତୁ ସେମିତି ନାହିଁ ଯେ ମୁଁ ତାଙ୍କୁ ଛାଡ଼ି ଦେଇଛି, ମୁଁ ତାଙ୍କର କିଛି ଦାୟିତ୍ୱ ନେବିନି। କିଛି କେହି ଦାୟିତ୍ୱ ନେବା ବି ମୋର ଦରକାର ନାହିଁ। ମୁଁ ସବୁ ଦାୟିତ୍ୱ, ମୁଁ ଏଇଠୁ ଥାଇକି ବି ସବୁ ଦାୟିତ୍ୱ ନେଇପାରିବି ବୋଲି ମୋ ଉପରେ ମୋର ଭରସା ଅଛି। ଆଉ ବାକି ରହିଲା ବାବୁ ତ 2 ମାସ 3 ମାସରେ ଥରେ ନିହାତି ଯିବେ, କାହିଁକି ନା ସେତେବେଳେ ବାପା ଥିଲେ ଆମେ ଗୋଟେ ଅଚିନ୍ତାରେ ରହିଯାଉଥିଲୁ, କିନ୍ତୁ ଏବେ ଆଉ ମାଆଙ୍କୁ ଛାଡ଼ିକି ଆମେ ଅଚିନ୍ତାରେ ରହିପାରିବୁନି। ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ, ପ୍ଲିଜ୍ ମୋତେ କ୍ଷମା କରିବେ, କାହିଁକିନା ସେତିକି ଗୋଟେ କମେଣ୍ଟ ଆସିଛି ଆଉ ବହୁତ ଗୁଡ଼ିଏ କମେଣ୍ଟର ଆନ୍ସର୍ ଦେଲାବେଳକୁ ମୋତେ ବି ଟିକେ ଟାଇମ୍ ଲାଗିବ। ଆଉ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, ଶାଶୁ ଯଦି ମା ହେଇପାରିବେ ତାହେଲେ ମା ଜାଗା ଆଉ ନାଇଁ, ସରି, ଶାଶୁ ଯଦି ମା ହେଇପାରିବେ ତାହେଲେ ମା କାହିଁକି ଅଛି? ସବୁ ଶାଶୁ ମା ହେଇପାରିବେନି ବୋଲି କାହିଁକି ଭାବୁଛନ୍ତି? ଆମେ ଯଦି ତାଙ୍କର ଝିଅ ହେଇପାରିବା, ସେ କାହିଁକି ଆମର ମା ହେଇପାରିବେନି? ସେମାନଙ୍କର କିଛି ଦରକାର ନଥାଏ। ଯେତେବେଳେ ବୟସ ହେଇଯାଏ ନା, ତାଙ୍କୁ ଟିକେ ସ୍ନେହ ମମତା ଆଉ ତାଙ୍କର ମାନେ ତାଙ୍କୁ ଟିକେ କଅଁଳିଆ ପଦେ ପଦେ କଥା କହିଦେଲେ ନା, ସେମାନେ ସବୁ କିଛି ଦେଇଦିଅନ୍ତି। ଜୀବନ ବି ମାଗିଲେ ମା ଶାଶୁମାନେ ଦେଇଦିଅନ୍ତି। ବାକି ରହିଲା ଆମ ଚିନ୍ତାଧାରା, ଆମେ ବଦଳେଇବା ଦରକାର। ଆଉ ଜଣେ କମେଣ୍ଟ ଦେଇଛନ୍ତି କି ଯାହା ହେଲେ ବି ତମେ ତାଙ୍କୁ ରଖିପାରିବନି ଆଉ ସିଏ ତମ ପାଖରେ ରହିପାରିବେନି। ସେଇଟା ତ ମୁଁ ଜାଣିଛି, ଯାହା ହେଲେ ବି ମୁଁ ତାଙ୍କୁ ରଖିପାରିବିନି, କାହିଁକି ନା ସିଏ ଏତେ ଦିନ ଧରିକି ସେ ଘରେ ରହିଛନ୍ତି। ସେ ଘର ତାଙ୍କର ଜୀବନ ଆଉ ସେ ଘରେ ତାଙ୍କର ସବୁଯାକ ସ୍ମୃତି ଅଛି। ସେ ଏଠି କେବେ ବି ରହିପାରିବେନି ବୋଲି ମୁଁ ବି ଜାଣିଥିଲି। ତଥାପି ବି ମୁଁ ଆଣିଥିଲି କ'ଣ ପାଇଁ ନା ତାଙ୍କ ମନ ଟିକେ ପରିବର୍ତ୍ତନ ହେଇଯିବ, କାଳେ ସିଏ ତାଙ୍କ ପୁଅ ପାଖରେ ରହିବାକୁ ପସନ୍ଦ କରିବେ, କାଳେ ତାଙ୍କୁ ଏଠି ଆମ ପାଖରେ ଭଲ ଲାଗିବ, ମୋ ପିଲାମାନଙ୍କ ସହିତ କଥା ହେଇକି କାଳେ ତାଙ୍କ ମନ ପରିବର୍ତ୍ତନ ହେଇଯିବ, ମୁଁ ସେଥିପାଇଁ ଆଣିଥିଲି। ଆଉ ବାକି ରହିଲା ମୁଁ ରଖିପାରିବିନି, ମୁଁ ରଖିପାରିବି କି ନାହିଁ ସେଇଟା ମୁଁ ହିଁ ଜାଣିଛି, ମୋ ଫ୍ୟାମିଲି ଲୋକ ଜାଣିଛନ୍ତି। ମୋ ଶାଶୁ ଆସିଲା ପରେ ନା ତାଙ୍କ ଦେହ ଏତେ ଅସୁସ୍ଥ ଥିଲା, ସେ ଚାଲି ବି ପାରୁନଥିଲେ। ଆଉ ରାତିରେ ଏତେ ଜୋରେ କୁନ୍ଥାନ୍ତି ସେ, ମାନେ ଆମେ ଦୁଇ ଜଣ ଶୋଇପାରୁନା, ଉଠିକି ତାଙ୍କ ପାଖରେ ବସିଥାଉ। ମାନେ କାମ ସାରିକି ମୁଁ ଆସିବି କମ୍ପାନୀରୁ, ପୁଣି ଘରେ କାମ କରିବି, ପୁଣି କାମ ସାରିକି ବି ଯିବି, ତଥାପି ବି ରାତି ଅନିଦ୍ରା ହେଇକି ଆମେ ତାଙ୍କୁ ଜଗିଥାଉ। ସେଇଟା ମୋର କର୍ତ୍ତବ୍ୟ ମୁଁ ମାନୁଛି, କିନ୍ତୁ ଆପଣମାନଙ୍କ କମେଣ୍ଟର ଆନ୍ସର୍ ମୁଁ ଦେଉଛି। ମୁଁ ଭାବୁଛି ଆପଣଙ୍କ କମେଣ୍ଟର ଆନ୍ସର୍ ପାଇଯାଇଥିବେ, ମୁଁ ରଖିପାରିବି କି ନାହିଁ। ଆଉ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି ଯେ ତାଙ୍କ କମେଣ୍ଟଟା ଯେତିକି ପଜିଟିଭ୍ ସେତିକି ନେଗେଟିଭ୍ ମୋତେ ଲାଗୁଛି। ତ ବାହାରେ ରହିକି ଆମେ କ'ଣ ଘର ଲୋକଙ୍କୁ ନେଇକି ରଖିକି ଚଳେଇ ପାରିବା ନା? ତମର ସେତିକି ସମ୍ବଳ ଅଛି ତମେ ରଖିପାରିବ ନା ସେମାନଙ୍କର ସେତିକି ମନୋବୃତ୍ତି ତମ ପ୍ରତି ଆସିବ, ଯେଉଁମାନେ କି ତମକୁ ଏତେ ଘୃଣା କରୁଥିଲେ? ମୋତେ ତ ଲାଗୁଛି ମାନେ ମୋ ଭିଡ଼ିଓ ସେ ଭଉଣୀ ସବୁବେଳେ ଦେଖୁଛନ୍ତି, କାହିଁକିନା ସେ ସବୁ କଥା ଜାଣିଛନ୍ତି ମୋ ବିଷୟରେ, ମୋତେ ମାନେ ମୋ ଫ୍ୟାମିଲି ଲୋକଙ୍କ ବିଷୟରେ, କି ସେ ମାନେ ଆମ ପାଖ ଆଖ ଲୋକ ମୁଁ ଜାଣିନି। ତ ମୁଁ ପଜିଟିଭଲି ନେଉଛି। ହଁ, ମୁଁ କମ୍ କମଉଛି, କିନ୍ତୁ ମାଆର ଖୁସି ପାଇଁ ନା ଯେତିକି କମଉଛି, ସେତିକି ଯଦି ମା' ପଛରେ ବି ମୁଁ ଖର୍ଚ୍ଚ କରିଦିଏ, ମୋତେ ବାଧିବନି। ଆଉ ବାକି ରହିଲା ମୋ ପିଲାଙ୍କ କଥା, ମୋ ପିଲା ତ ଏମିତି ବି ପଢ଼ିବେ। ଭଗବାନ ଯାହାକୁ ସାଥ ଦେବେ, ତାକୁ ଆଉ କେହି ବି ଓହରେଇ ପାରିବେନି କୌଣସି ରାସ୍ତାରୁ। ଆଉ ବାକି ରହିଲା, ସିଏ ସତରେ ଏଠି ରହି ବି ପାରିଲେନି, କାହିଁକି ନା ତାଙ୍କୁ ଭାଷା ପୁରା ଅଲଗା, ଆଉ ସେ ଏଠି କିଛି ବି ବୁଝିପାରିଲେନି ଦିନ ରାତି। ତାପରେ ଗୋଟେ ଲୋକ ବି, ଆମେ ବି ହେଲେ କେତେ ଗୋଟେ ଘରେ ବସିଥିବା ଆଉ କାହା ସହିତ କଥାବାର୍ତ୍ତା ନ ହେଇକି କେମିତି ରହିବା? ଆଉ ତାପରେ ବି ଆପଣମାନେ ଜାଣିଛନ୍ତି ମୋର କମ୍ ଦରମା, ବାବୁଙ୍କର ବି କମ୍ ଦରମା, ତା ଭିତରେ ଚଳିବା ଆମକୁ କେତେ କଷ୍ଟ। ଆଉ ତାପରେ ମୁଁ ଛୁଟି ଯଦି କରିଦେବି, ମୋ ଘର ଚଳିବ କେମିତି? ଆଉ ମାନେ କେମିତି କ'ଣ ମୁଁ ମ୍ୟାନେଜ୍ କରିବି, ମୁଁ ବି ଜାଣିପାରିଲିନି। ତଥାପି ବି ମୁଁ ବହୁତ ଛୁଟି କରିଛି ମା' ଥିଲାବେଳେ, କାହିଁକିନା ମୋ ଦେହ ବି ବହୁତ ଖରାପ ହେଇଗଲା। ଆଉ ତାପରେ ବି ମା' ନୂଆ ନୂଆ ଆସିଥିଲେ, ତାଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ବି ମୁଁ ବହୁତ ଦିନ ବି ରହିଛି। ତଥାପି ବି ମୁଁ ତାଙ୍କୁ ରଖିପାରିଲିନି। ତ ଭାବୁଛି ଆପଣଙ୍କ କମେଣ୍ଟର ଆନ୍ସର୍ ପାଇଯାଇଥିବେ। ତ ଆଉ ଜଣେ ଲେଖିଛନ୍ତି କି ଆପଣଙ୍କର ଭିଡ଼ିଓ ବନେଇବା କ'ଣ ନିହାତି ଆବଶ୍ୟକ? କାହିଁକି ଭିଡ଼ିଓ ବନାଉଛନ୍ତି? ଆଉ ଯଦି ଆପଣଙ୍କର ସେତିକି ପଇସାରେ ପିଲାମାନେ ପଢ଼ି ପାରୁଛନ୍ତି, ଯଦି ସେତିକି ପଇସାରେ ସବୁଯାକ ଆଡ଼ଜଷ୍ଟ ହେଇପାରୁଛି, ତାହେଲେ କାହିଁକି ଆପଣ ଭିଡ଼ିଓ ବନାଉଛନ୍ତି? ଫାଷ୍ଟ ଥିଙ୍ଗ ହେଲା, ମୋତେ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ ମାନେ ଯାହାର କେହି ଗୋଟେ ଥାଆନ୍ତି ନା, ତାଙ୍କୁ ଦୁଃଖ ସେୟାର କରିଦିଅନ୍ତି, ତାଙ୍କ ଦୁଃଖଟା କମ୍ ହେଇଯାଏ। କିନ୍ତୁ ମୋର କେହି ବି ନାହାନ୍ତି ଯେ ମୁଁ କାହାକୁ ଦୁଃଖ ସେୟାର କରିବି, ଆଉ ମୋ ଦୁଃଖ କିଏ ନେବ, ଆଉ ମୋ ଦୁଃଖ କିଏ ବୁଝିବ। ସେଥିପାଇଁ ମୋର ଏମିତି ବି ବହୁତ ସବସ୍କ୍ରାଇବର୍ ଅଛନ୍ତି, ଏମିତି ବି ବହୁତ ଫଲୋଅର୍ସ ଅଛନ୍ତି, ଯେଉଁମାନେ କି ମୋ ଦୁଃଖ ବୁଝନ୍ତି ଆଉ ମୋତେ ବହୁତ ସାନ୍ତ୍ୱନା ଦିଅନ୍ତି। ତ ମୁଁ ସେମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଉ ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନାଉଛି। ତା ଛଡ଼ା ଭିଡ଼ିଓରୁ ମୋତେ କିଛି ମିଳିନି, ଆଉ ମିଳିବ କି ନାହିଁ ବି ମୁଁ ଜାଣିନି। ତଥାପି ବି ମୁଁ ଭିଡ଼ିଓ ବନେଇ ଚାଲିଛି। ତ ଏବେ ତ ମୋର ମାନେ 3K subscriber ହେଇସାରିଛନ୍ତି, ମାନେ ସରି, ଫଲୋଅର୍ସ ହେଇସାରିଛନ୍ତି ଫେସବୁକ୍ରେ। ତ ମାନେ 2000+ ହେଇସାରିଲେଣି ମୋର ୟୁଟ୍ୟୁବରେ। ବାକି ରହିଲା ମୋର ସେତିକି ଭ୍ୟୁଜ୍ ଆସୁନି ଆଉ ଟାଇମିଂ କମିଯାଉଛି, ସେଥିପାଇଁ ମୋର ପଇସା ଆସିନି। ତ ଯଦି ଗୋଟେ ମଣିଷ କିଛି କରେ ନା, ତାକୁ ପଛ ଆଡ଼ୁ ସମସ୍ତେ ଟାଣିକି ଧରନ୍ତି, କାହିଁକି ନା ସବୁ ମଣିଷ ଚାହାନ୍ତିନି ଆମଠୁ କିଏ ଆଗକୁ ଯାଉ, ଉନ୍ନତି କରୁ ବୋଲି। ସତରେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ସେଥିରେ କହିଥିଲେ କି ମାଆକୁ ଛାଡ଼ିଦେଲେ ନା ଆଉ କେହି ତମର ଉନ୍ନତି ଦେଖିପାରିବେନି। ଗୋଟେ ବାପ ବି ଚାହିଁବନି ମୋ ଠାରୁ ଅଧିକା ମୋ ପିଲା କମଉ, କାହିଁକି ନା ମୋତେ କାଳେ ତଳେ ରଖିଦେଇକି ଉପରକୁ ଉଠିଯିବ କି। ଗୋଟେ ମା ହିଁ କେବଳ ଚାହିଁବ ଯେ ମୋ ପିଲାଙ୍କ ନାଁରେ ମୁଁ ପରିଚିତ ହୁଏ। ତ ଛାଡ଼ନ୍ତୁ, ଆପଣଙ୍କ କମେଣ୍ଟରେ ଆପଣ ଆନ୍ସର୍ ପାଇସାରିଥିବେ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ ତମେ କ'ଣ ପାଇଁ ମାଆଙ୍କୁ ନେଲ, ଆଉ ସେ କ'ଣ ସେଠି ରହିପାରିବେ? ତାଙ୍କ ପିଲାମାନେ, ତାଙ୍କ ଘର ଦ୍ୱାର, ତାଙ୍କ ପରିବେଶ ଛାଡ଼ିକି ସେ ସେଠି ଆଡ଼ଜଷ୍ଟ ହେଇପାରିବେନି। ତ ସେ ଭଉଣୀ କହିବା କଥା କି ତାଙ୍କ ଶାଶୁ ବି, ସିଏ ବି ବାହାରେ ରହୁଛନ୍ତି, ତାଙ୍କ ଶାଶୁକୁ ସେ ନେଇକି ଯାଇଥିଲେ। ତ ତାଙ୍କ ଶାଶୁ ବି ସେଇଆ ହିଁ କରିଥିଲେ, ଯିଏ ଯେମିତିକି ଆମ ମା' କଲେ, ମୁଁ ଏଠି ରହିପାରିବିନି, ମୁଁ ଏଠି ଚଳିପାରିବିନି। ତ ସେଥିପାଇଁ ସେ ଭଉଣୀ ମୋତେ ଏମିତି କମେଣ୍ଟ ଦେଇଛନ୍ତି। ତ ଆପଣଙ୍କୁ ଆଉ କ'ଣ କହିବି, ସବୁ ତ ଜାଣିପାରୁଛନ୍ତି। ଆଉ ଏତେ କମ୍ ଦରମାରେ ବି ମୁଁ ଚଳେଇବା ପାଇଁ ତାଙ୍କୁ ଚାହିଁଥିଲି, କିନ୍ତୁ ତାଙ୍କର ମୂଳ କଥା ହେଲା ସେ ଏଠି ରହିପାରିଲେନି, ତାଙ୍କର ପ୍ରୋବ୍ଲେମ୍। ତ ମୋ ତରଫରୁ ମୁଁ କୌଣସିଥିରେ ଅବହେଳା କରିନି, ଯେଉଁଟାକି ମୋ ଶାଶୁ ନିଜ ମୁହଁରେ କହିଥାନ୍ତେ। କିନ୍ତୁ କ'ଣ କରିବି, ତାଙ୍କୁ ତ ଏମିତି ମାନେ ସମସ୍ୟାରେ ସେମାନେ ପକାଇ ଦେଇଛନ୍ତି କି ଯେଉଁଥି ପାଇଁ ସିଏ ମନା କରିଦେଲେ ମୋତେ ଭିଡ଼ିଓ ବନାନି ତୁ। ଆଉ ତାଙ୍କୁ ନେଇକି ଭିଡ଼ିଓ ବନେଇବା ପାଇଁ ତ ସେଟା ତ ଦୂରର କଥା।
ତ ଆଉ ଜଣେ କମେଣ୍ଟ ଦେଇଛନ୍ତି କି ତମେ ଏତେ ସୁନ୍ଦର ବୋଲି ଭିଡ଼ିଓ ବନଉଛ, ତମେ ଏତେ ସୁନ୍ଦର ବୋଲି ଭିଡ଼ିଓ ବନଉଛ ନା ସତରେ ତମର କିଛି ଦୁଃଖ ଅଛି? ଯାହା ହଉ, ଆପଣମାନଙ୍କ ଭିତରୁ କେହି ତ ଗୋଟେ ମାନେ ଏମିତି ମୋତେ କ୍ୱେଶ୍ଚନ୍ କରିଛନ୍ତି। ମୁଁ ଆପଣମାନଙ୍କୁ କ'ଣ କହିବି ମୁଁ ବି ବୁଝିପାରୁନି। ମୁଁ ଦୁଇଟା ପିଲାର ମା, ଆଉ ମୋ ପିଲା ହେଲାଣି ଆସିକି 20 ବର୍ଷର। ତ ଆପଣମାନଙ୍କର ଚିନ୍ତାଧାରା କେମିତିଆ ଚିନ୍ତାଧାରା ଆଉ କେମିତିଆ ମଣିଷ ଆପଣ କିଏ ଜାଣି, ମୁଁ ବି ବୁଝିପାରୁନି। ବାକି ରହିଲା ସୁନ୍ଦର କଥା, ଖାଲି କହିଦେଲେ ହେବନି କି ମୁହଁଟା ସୁନ୍ଦର ହେଲେ ହେବନି, ରୂପ ଗୁଣ ବି ସୁନ୍ଦର ହେଇଥିବା ଦରକାର। ଯେଉଁ ମଣିଷର ସବୁଯାକ ସୁନ୍ଦର ଥାଏ, ସେ ମଣିଷ ହିଁ ସୁନ୍ଦର ମୋ ମତରେ। ମୁଁ କେବେ ମୋ ନିଜକୁ ସୁନ୍ଦର ବୋଲି ଭାବିନି। ଆପଣମାନେ କେମିତି ଏମିତି କମେଣ୍ଟ ଦେଉଛନ୍ତି ମୁଁ ବି ବୁଝିପାରୁନି। ଛାଡ଼ନ୍ତୁ, ଯାହା ଚିନ୍ତାଧାରା ଯାହା। ଆଉ ବାକି ରହିଲା ଭିଡ଼ିଓ ବନେଇବା ପାଇଁ ମୋର ଦୁଃଖ କ'ଣ ସେଟା ମୁଁ ଜାଣିଛି, ଆଉ ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି ସେମାନେ ବି ଜାଣିପାରୁଥିବେ। ଆଉ ମୁଁ ବହୁତ କିଛି କଥା ବି କହୁଛି, କହି ବି ପାରୁନି। ଆଉ ଯେଉଁଗୁଡ଼ାକ ମୁଁ ଭାବୁଛି କି ନ କହିଲେ ବି ଲୋକ ବୁଝିପାରୁଥିବେ, ସେଗୁଡ଼ା ମୋର କିଛି କହିବା ଆବଶ୍ୟକ ନାହିଁ। ଯାହା ମନରେ ଯେତିକି ଭାବନା ସେ ସେତିକି ହିଁ ବୁଝିବ, ଆଉ ଅଧିକା ବୁଝିପାରିବନି। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ, ମାଆଙ୍କୁ ନେଇକି ଆପଣ ବହୁତ ହଇରାଣ ହେଇଯିବେ, କାହିଁକି ମାଆଙ୍କୁ ନେଉଛନ୍ତି? ସେ ଏଠି ଅଛନ୍ତି, ଭଲରେ ଅଛନ୍ତି, ଆଉ ତାଙ୍କୁ ସେଠିକି ନେଲେ ତମେ ହଇରାଣ ହେବ ଆଉ ସିଏ ବି ହଇରାଣ ହେଇଯିବେ। ମୋର କିଛି ହଇରାଣ ମୋତେ କରିନାହାନ୍ତି ମା', କାହିଁକିନା ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା ସେତେବେଳେ, ଆଉ ମୁଁ ତାଙ୍କୁ ଯେଉଁ କଣ୍ଡିସନରେ ଦେଖିଥିଲି ସେଥିପାଇଁ ମୁଁ ବାବୁଙ୍କୁ କହିଲି ତମେ ନେଇକି ଆସ। ବାକି ରହିଲା ସିଏ ଯିବେ ନ ଯିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ସିଏ ଏଠି ରହିବାକୁ ରାଜି ହେବେ ତାହେଲେ ରଖିବା, ଯଦି ରହିବାକୁ ରାଜି ନହେଲେ ତମେ ତ ଯିବାର ଅଛି ଜୁନରେ, ତାକୁ ନେଇକି ଛାଡ଼ିଦେବ ବୋଲି କହିଥିଲି। ସେଥିପାଇଁ ମୁଁ ମାଆଙ୍କୁ ଆଣିଥିଲି। ଆଉ ମୋତେ କିଛି ମା' ହଇରାଣ କରିନାହାନ୍ତି, କାହିଁକିନା ମୁଁ ତ ଏମିତି ବି ସବୁ କାମ କରେ, ଆଉ ସେମିତି ବି ମୋତେ କରିବାକୁ ପଡ଼ିବ ବୋଲି ମୁଁ ଜାଣିଥିଲି। କାହିଁକିନା ମା' ଏଠି କିଛି ବି କାମ କରିପାରିବେନି ବୋଲି ମୁଁ ବି ମାଇଣ୍ଡ ସେଟ୍ କରିସାରିଥିଲି। ଆଉ ମୋତେ କିଛି ବି ସେମିତି କଷ୍ଟ ଲାଗିନି। ତ ଆପଣଙ୍କ ଭାବନାକୁ ମୁଁ ବି ଧନ୍ୟବାଦ ଦେଉଛି। ଯାହା ହଉ, ସିଏ ଜଣେ କର୍ମଜୀବୀ ବୋଲି ସେଥିପାଇଁ, ମାନେ ସିଏ ଜବ୍ କରିଛନ୍ତି, ତ ସେଥିପାଇଁ ସିଏ ମୋତେ କହିଲେ କି ଏ କଥା କି ତମେ ବି ହଇରାଣ ହେଇଯିବ ଆଉ ସିଏ ବି ହଇରାଣ ହେଇଯିବେ। ମା' ତ ବହୁତ ହଇରାଣ ହେଇଯାଇଛନ୍ତି, କାହିଁକିନା ତାଙ୍କ ପାଇଁ ଭାଷା ଅଲଗା ଆଉ ଜାଗା ଅଲଗା। ଆଉ ନହେଲେ କୌଣସିଥିରେ ମୁଁ ଅସୁବିଧା ହେବାକୁ ତାଙ୍କୁ ଦେଇନଥିଲି। ତ ଆଉ ଜଣେ ଲେଖିଛନ୍ତି, ଶାଶୁ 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 ମା' ମା', ତମେ କେବେ ତାଙ୍କୁ ମା' କରିପାରିବନି, ମାଆର ଆସନ ଦେଇପାରିବନି। ମୁଁ ତାଙ୍କୁ ସବୁବେଳେ ମୋ ମା' ବୋଲି ଭାବିଛି, ମୁଁ କେବେ ଶାଶୁ ବୋଲି ଭାବିନି। ମୋତେ ଯେତେବେଳେ ରାଗ ଲାଗେ ମୁଁ ତାଙ୍କୁ ଗାଳି କରେ, ପୁଣି କୁଣ୍ଢେଇକି ହସେ। ତାଙ୍କୁ ଯେତେବେଳେ ମୋତେ ବହୁତ ଦୁଃଖ ଲାଗେ, ମା' ମୋତେ ଏମିତି ଏମିତି ସବୁ ଦୁଃଖ ପଡ଼ିଛି, ଏତେ କଷ୍ଟ ସହିଛି, ମୁଁ ତାଙ୍କୁ କୁଣ୍ଢେଇକି କାନ୍ଦେ। ଆଉ ସିଏ ବି ମୋତେ ବହୁତ ମାନେ ଇଏ କରନ୍ତି, ଯେଉଁଟାକି ଆପଣମାନଙ୍କୁ ମୁଁ ନ ମାନେ କହିଲେ ବି ଆପଣମାନଙ୍କୁ ସତ ଲାଗିବନି, କାହିଁକିନା ମୁଁ ତାଙ୍କୁ ନେଇକି ଭିଡ଼ିଓ ହିଁ ଆଣିପାରିଲିନି। ଏଇଟା ହେଉଛି ମୋର ଫାଷ୍ଟ ଅଫସୋସ ରହିଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ କଥା ଦେଇଥିଲି ମାଆଙ୍କୁ ବୁଝେଇକି ମୁଁ ଭିଡ଼ିଓ ଆଣିବି, କିନ୍ତୁ ସେ ଜମା ରାଜି ହେଲେନି। ଆଉ ବାକି ରହିଲା ମା' ମା' ସେଇଟା ତ ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି ଶାଶୁକୁ ମା' ଭଳିଆ କରିପାରିବା, ମା' କାହିଁକି ହେବେନି ଶାଶୁ? ଆଉ ଜଣେ ଭଉଣୀ ଲେଖିଛନ୍ତି, ତମର ତ ଏତେ ଲୋକ ଅଛନ୍ତି, ତାଙ୍କୁ ସେମାନେ କ'ଣ ରଖିପାରିବେନି ଯେ ତମେ ନେଇକି ତାଙ୍କୁ ରଖୁଛ ଏତେ ଦୂରରେ? କିଛି ଯଦି ପ୍ରୋବ୍ଲେମ୍ ହୁଏ ତାହେଲେ ତମେ ବହୁତ ହଇରାଣ ହେଇଯିବ। ମୋର ବହୁତ ଲୋକ ଅଛନ୍ତି, ମୁଁ ବି ମନା କରୁନି। ସେମାନେ ମାଆଙ୍କର ବି ତିନି ତିନିଟା ଝିଅ ଅଛନ୍ତି, ସେମାନେ ବି ରାଜି ହେଉନଥିଲେ। ମୁଁ ତାଙ୍କୁ ଜୋର ଜବରଦସ୍ତ ଆଣିଥିଲି, କାହିଁକି ନା ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି।
ଯଦି ଗୋଟେ ଝିଅ ଘରେ ଯାଇକି ମା ରହିବ, ତାହେଲେ ପୁଅ ବୋହୂକୁ ଲୋକ କ'ଣ କହିବେ, ସେଇଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆଉ ବୁଝିପାରୁଥିବେ। ତାପରେ ବାକି ରହିଲା, ମୁଁ ଯଦି ଝିଅ ଘରେ ଛାଡ଼ିକି ଆସିବି, ମା କେତେ ଦିନ ରହିବେ? 5 ଦିନ କି 10 ଦିନ କି ନହେଲେ 15 ଦିନ। ତାପରେ ଝିଅ ଘରେ ରହିବା ବି ନିଜକୁ ଖରାପ ଲାଗିବ। ତାପରେ ତାଙ୍କର କଣ୍ଡିସନ୍ ବି ଭଲ ନଥିଲା, ମୁଁ ସେଥିପାଇଁ ମାଆଙ୍କୁ ନେଇକି ଆସିଥିଲି। ଆଉ ତାଙ୍କୁ ଆଣିଲା ପରେ ମୁଁ ଏଠି ମେଡ଼ିକାଲ ଦେଖେଇକି ମେଡ଼ିସିନ ଦେଲା ପରେ ମାନେ ସିଏ ଗୋଟେ ମାନେ ଅବସ୍ଥାକୁ ଆସିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ଭଲ କରିଛି। ମାନେ ସେ ଶୋଇଥିବେ, ବିଛଣାରୁ ବି ଉଠି ପାରନ୍ତିନି, ତଥାପି ବି ଆମେ ତାଙ୍କୁ ସେତିକି ସପୋର୍ଟ କରିକି ମାନେ ରଖିଥିଲୁ। ଆଉ ବାକି ରହିଲା, ଆମେ ଯଦି ଛାଡ଼ିକି ପଳେଇ ଆସିଥାନ୍ତୁ, ସେଇ କଣ୍ଡିସନରେ ଗୋଟେ ଘରେ ସିଏ ଏକୁଟିଆ ଶୋଇଥିବେ ଆଉ ତାଙ୍କର ହଜବେଣ୍ଡ ଚାଲିଯାଇଥିବ, 12 ଦିନ ପରେ ସମସ୍ତେ ପଳେଇବେ, କିଏ ତାଙ୍କୁ ଜଗିବ? ତାପରେ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ମୁଁ ପିଲା ଦୁଇଟା ମୁଁ ଯଦି ନଦେବି, ମୋ ପିଲାମାନଙ୍କର ପାଠପଢ଼ା ବି ବନ୍ଦ ହେଇଯିବ ଆଉ ମୋ ପିଲାମାନଙ୍କର ସବୁ କିଛି ବନ୍ଦ ହେଇଯିବ ଆଉ ମୁଁ ବି ଚଳିବା କଷ୍ଟ ହେଇଯିବ। ମୋ ହଜବେଣ୍ଡଙ୍କର ମେଡ଼ିସିନ ମାସକୁ 5-7 ହଜାର ଟଙ୍କାର ମେଡ଼ିସିନ ମୁଁ କେଉଁଠୁ ଆଣିକି ଦେବି? ସେଥିପାଇଁ ଆମେ ମାଆଙ୍କୁ ନେଇକି ଆସିଥିଲୁ। ବାକି ରହିଲା, ସେ 3 ମାସ ରହିଲା ପରେ ଟିକେ ସୁସ୍ଥ ଅନୁଭବ କଲେ କି ନାଇଁ, ମୁଁ ଯାଇକି ରହିପାରିବି ଆଉ ମୁଁ କରିପାରିବି, ମୋତେ ଏଠି ଭଲ ଲାଗୁନି ବୋଲି ସେ ନିଜେ ହିଁ କହିଲେ ଆଉ ନିଜେ ହିଁ ଗଲେ। ଆଉ ଜଣେ କହିଛନ୍ତି କି ତମ ବାପଘର ଲୋକ କ'ଣ ତମକୁ ସପୋର୍ଟ କରୁନାହାନ୍ତି, ଯେଉଁଥିପାଇଁ କି ତମେ ତମ ବାପ ଘରକୁ ଗଲନି, ଆଉ ଶ୍ୱଶୁର ମରିଗଲେ, ଶ୍ୱଶୁର ମରିଗଲା ପରେ ତମେ ତମ ବାପ ଘରକୁ କାହିଁକି ଗଲନି? ତାଙ୍କର ମେନ୍ କୋଶ୍ଚେନ୍ ଏଇଟା। ତ ଶ୍ୱଶୁର ମରିଗଲା ପରେ ମୁଁ ଏଠି କେଉଁ କଣ୍ଡିସନରେ ଥିଲି ଆଉ ମୋ ଶ୍ୱଶୁରଙ୍କର ଡେଥ୍ ହେଇଥିବ, ସେଇଟା ତ ଆମକୁ କହିନଥିଲେ। ଆଉ ବାକି ରହିଲା ମୋ ବାପଘର ସପୋର୍ଟ କରିବା ନ କରିବା, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହି ଆସୁଛି, ମୋ ବାପଘର ଯଦି ନଥାନ୍ତେ ନା, ଆଜି ବୋଧେ ମୁଁ ଦାଣ୍ଡରେ ଭିକାରୀ ହେଇକି ବୁଲୁଥାନ୍ତି। ଆଉ ବେଶୀ କରି ମୋ ବାପଘର ଲୋକଙ୍କ କଥା ତ ଛାଡ଼ନ୍ତୁ, ମୋ ଭାଇ ଯଦି ନଥାନ୍ତା ନା, ମୁଁ ଆଜି ବୋଧେ କିଛି ନଥାନ୍ତି, ମୋ ପିଲାମାନେ ଆଜି ଏତିକି ବାଟକୁ ପହଞ୍ଚି ନଥାନ୍ତେ। ଆଉ ବାକି ରହିଲା ମୋ ବାପଘର ସପୋର୍ଟ କରିବା କଥା, ମୋ ବାପ ଭାଇ ଯେତିକି ମୋତେ ସପୋର୍ଟ କରୁଛନ୍ତି, ମୁଁ ଭାବୁଛି ଦୁନିଆରେ ବୋଧେ କୌଣସି ବାପ ଭାଇ କାହାକୁ ସପୋର୍ଟ କରୁନଥିବେ। ଆଉ ଜଣେ କମେଣ୍ଟ ଦେଇଛନ୍ତି, ଘର ଲୋକ ତମକୁ କାହିଁକି ଆଭଏଡ଼ କରୁଛନ୍ତି? ଘର ଲୋକ ମୋତେ କାହିଁକି ଆଭଏଡ଼ କରୁଛନ୍ତି, ସେଇଟା ସେମାନେ ହିଁ ଜାଣିଥିବେ, ମୁଁ କହିପାରିବିନି। ଆଉ ଯେଉଁ ଯିଏ ଏ କମେଣ୍ଟଟା ଦେଇଛନ୍ତି ନା, ସିଏ ଭଲ ଭାବରେ ଜାଣିଛନ୍ତି ଆଉ ସିଏ ଆମର ରିଲେଟିଭ୍, ଘର ଲୋକ କାହିଁକି ମୋତେ ସପୋର୍ଟ କରୁନାହାନ୍ତି। ହଁ, ସିଏ ପୁଣି କହିଛନ୍ତି, ଘର ଲୋକ କାହିଁକି ସପୋର୍ଟ କରୁନାହାନ୍ତି ସେଇଟା କାହିଁ ଭିଡ଼ିଓ ବନଉନ? ତ ନିଶ୍ଚିନ୍ତ ଆଣିବି ଆପଣଙ୍କ କଥା ନେଇକି ମୁଁ ଏ ଭିଡ଼ିଓ ବେଶୀ ଲେଟ୍ ନାହିଁ, କାଲି ହିଁ ମୁଁ ଆଣିବି, ଘର ଲୋକ କାହିଁକି ମୋତେ ସପୋର୍ଟ କରୁନାହାନ୍ତି। ତ ଆପଣମାନଙ୍କର କମେଣ୍ଟର ଆନ୍ସର୍ କାଲି ହିଁ ପାଇଯିବେ। ତ ଆଉ ଜଣେ କମେଣ୍ଟ ଦେଇଛନ୍ତି କି ଭଉଣୀ, ଯେତେ ଯାହା ହେଲେ ବି ତମେ କେବେ ସେମାନଙ୍କର ନିଜର ହେଇପାରିବନି। ମୁଁ ତ ସେମାନଙ୍କର ନିଜର କେବେ ହେଇପାରିବିନି, ମୁଁ ଏଇଟା ବି ଜାଣିଛି। ଆହୁରି ବି ଜଣେ ଲେଖିଛନ୍ତି, ତମର ତ ଏତେ ଲୋକ ଅଛନ୍ତି, ତମେ କାହିଁକି ସବୁବେଳେ ହଇରାଣ ହେଉଛ? ତମକୁ କ'ଣ କେହି ବି ସପୋର୍ଟ କରୁନାହାନ୍ତି କି? ମୋର ବହୁତ ଲୋକ ଅଛନ୍ତି, ମୋତେ ବହୁତ ମାନେ କଥା ବି ଶୁଣଉଛନ୍ତି ଆଉ ମୋତେ ବହୁତ ସପୋର୍ଟ ବି କରୁଛନ୍ତି। ଆଉ ମୋ ଖୁସି ପାଇଁ ମୁଁ ଆସିକି ବାହାରେ ରହିଛି। ଆପଣଙ୍କ କମେଣ୍ଟର ଆନ୍ସର୍ ପାଇଗଲେ ତ। ତ ଆଉ ଜଣେ ଦେଇଛନ୍ତି କି ଆପଣଙ୍କୁ ଦେଖିଲେ ବହୁତ ଦୁଃଖ ଲାଗେ ଆଉ ଆପଣଙ୍କ କଥା ଶୁଣିଲେ ବି ଆହୁରି ଦୁଃଖ ଲାଗେ। ଏମିତି ଜୀବନ ଭଗବାନ କାହିଁକି ଜଣ ଜଣଙ୍କୁ ଦେଇଥାନ୍ତି କେଜାଣି?
ସେଇଟା ବି ମୁଁ ଭଗବାନଙ୍କୁ ସବୁବେଳେ କ୍ୱେଶ୍ଚନ୍ କରେ, ପ୍ରଭୁ ମୋତେ କାହିଁକି ଏମିତି ଜନ୍ମ ଦେଇଛ, କାହିଁକି ମୋତେ ଏତେ କଷ୍ଟ ଦେଇଛ? ମୋ ମନରେ କାହା ପାଇଁ ଘୃଣା ନାହିଁ, କିନ୍ତୁ ମୋତେ ସମସ୍ତେ ଘୃଣା କାହିଁକି କରୁଛନ୍ତି? ଆଉ ମୋ ପିଲାମାନଙ୍କୁ ନେଇକି ସମସ୍ତଙ୍କ ମନରେ ଏତେ ଈର୍ଷା ଭାବ କ'ଣ ପାଇଁ? ଆଉ ଜଣେ କମେଣ୍ଟ ଦେଇଛନ୍ତି କି ଭଉଣୀ, ପିଲାମାନଙ୍କୁ ମଣିଷ କରିବା ପଛରେ କାହାର ବି ହାତ ନାହିଁ, କେବଳ ତମର ହିଁ ହାତ। ତମେ ଯଦି ଖଟିକି ନ ଦେଇଥାନ୍ତ ତାହେଲେ କ'ଣ ତମ ଭାଇ ଦେଖିଥାନ୍ତେ କି? ତମ ଭାଇ ଦେଖୁଛନ୍ତି ଆଜି ତମେ ପଇସା ପଠାଉଛ ବୋଲି। ନାଇଁ ନାଇଁ, ସେମିତି ନାହିଁ। ପଇସା ପଠେଇଦେଲେ ଯଦି ସବୁ କାମ ହେଇଯାଉଥାନ୍ତା, ତାହେଲେ ମୋର ବହୁତ ଲୋକ ଅଛନ୍ତି, ବହୁତ କରିଦିଅନ୍ତେ। ଯେଉଁମାନେ କି ମୁଁ ପଇସା ପଠେଇବା ପାଇଁ, ମୁଁ ପଇସା ପଠେଇକି ବି ମୋ ପିଲା ଦୀପାବଳିରେ ବାଣ ଫୁଟେଇ ପାରିନି, ସିଏ ହେଉଛି ମୋ ପରିବାର। ଆଉ ମୋ ଭାଇ, ମୋ ଭାଇ କ'ଣ ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। ମୋ ଭାଇ ଯଦି ମୋତେ କୁହାଯାଏ ତୋ ଜୀବନକୁ ତୁ ଭଲ ପାଉ କି ତୋ ଭାଇକି ଭଲ ପାଉ, ମୁଁ କହିବି ମୋ ଭାଇକି ମୁଁ ଭଲ ପାଏ। ଆଉ ମୋ ବେଶୀ କିଛି ଆପଣଙ୍କୁ କହିବା ବି ଦରକାର ନାହିଁ। ତ ଆଉ ଜଣେ ଲେଖିଛନ୍ତି, ଆପଣଙ୍କ ପିଲାମାନଙ୍କୁ ଦେଖିଲେ ଭଉଣୀ ବହୁତ ମାନେ ଖୁସି ଲାଗେ, ଆଉ ଭଗବାନ କରନ୍ତୁ ସେମାନେ ଟିକେ ଭଲରେ ମଣିଷ ହେଇଯାଆନ୍ତୁ। ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନ ଆପଣଙ୍କ ତୁଣ୍ଡରେ ଯେମିତି ସତ କଥା ଭରି ଦିଅନ୍ତୁ, ମୋ ପିଲାମାନେ ମଣିଷ ହେଇକି ଦୁନିଆ ଆଗରେ ଠିଆ ହୁଅନ୍ତୁ। ଆଉ ଜଣେ ଭଉଣୀ ଲେଖିଛନ୍ତି, ପିଲାମାନଙ୍କୁ ମୋର କୋଟି କୋଟି ଆଶୀର୍ବାଦ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଭଗବାନ ଆପଣଙ୍କର ବି ମଙ୍ଗଳ କରନ୍ତୁ ଭଉଣୀ, କାହିଁକିନା ମୋ ପିଲାମାନଙ୍କର ଏତେ ଶୁଭ ମନ ଆସୁଛନ୍ତି। ତ ଆଉ ଜଣେ ଲେଖିଛନ୍ତି କି ଭଉଣୀ, ଆପଣଙ୍କ ପିଲାମାନଙ୍କୁ ଦେଖିଲେ ମୋତେ କୋଳେଇ ନେବାକୁ ଇଚ୍ଛା ହୁଏ, ଆଉ ଏମିତି ମା ଆପଣ କେତେ କଷ୍ଟ ଆପଣଙ୍କୁ ଲାଗୁନଥିବ, ଆପଣ ଏତେ ଦୂରରେ ରହିଛନ୍ତି। ଗୋଟେ ମା ହିଁ ଗୋଟେ ମାଆର ଦୁଃଖ ବୁଝିପାରିବ, ଆଉ କେହି ବି ବୁଝିପାରିବେନି। ଆପଣ ଜଣେ ମା ବୋଲି ମୋ ମନର ଦୁଃଖ, ମୋ ମନର କଷ୍ଟକୁ ବୁଝିପାରିଛନ୍ତି, ସେତିକି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ଲେଖିଛନ୍ତି, ଆପଣଙ୍କ ପିଲାଙ୍କୁ ଦେଖିକି ଆମକୁ ବି ନାଇଁ, ଆଉ ଆମକୁ ଭଗବାନ ପିଲା ଦେଇନାହାନ୍ତି, ଆମକୁ ଭଗବାନ ପିଲା ଦେଇନାହାନ୍ତି, ଆପଣମାନଙ୍କ ପିଲାଙ୍କ ଭଳି ମୋତେ ଦୁଇଟା ପିଲା ଦେଇଥାନ୍ତେ କି? ଭଗବାନ କରନ୍ତୁ ଆପଣମାନେ ଆପଣଙ୍କ କୋଳ ପୂର୍ଣ୍ଣ ହଉ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭଉଣୀ। ଆଜି ନହେଲେ କାଲି ଯାହା ବି ହେଲେ ଆପଣଙ୍କ ପିଲା ଆପଣଙ୍କ କୋଳରେ ଖେଳିବ। ଭଗବାନ କରନ୍ତୁ ମୋ ପିଲାଙ୍କ ଭଳି ଆପଣଙ୍କ ପିଲା ଦୁଇଟା ହୁଅନ୍ତୁ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ଆଉ ଆପଣମାନଙ୍କ ପିଲାଙ୍କର ଦୁଃଖ ଆଉ କଷ୍ଟ ଶୁଣିଲେ ମୋ ଆଖିରେ ବି ଲୁହ ରହେନି। ମୋ ପିଲାଙ୍କ ଭଳିଆ ଷ୍ଟ୍ରଙ୍ଗ ପିଲା ବୋଧେ ମୁଁ ଭାବୁଛି ଦୁନିଆରେ ନାହାନ୍ତି। ତ ମୋ ପିଲାମାନଙ୍କୁ ଷ୍ଟ୍ରଙ୍ଗ ମୋ ପରିବାର କରେଇଦେଇଛି, ଆଉ ମୋ ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ପାଇଁ ମୋ ପିଲା ଏତେ ଷ୍ଟ୍ରଙ୍ଗ ହେଇପାରିଛନ୍ତି। ତ ଆଉ ଜଣେ ଲେଖିଛନ୍ତି, ଭଉଣୀ ପିଲା ଦୁଇଟାଙ୍କୁ ମୋତେ ଦେଇ ଦିଅନ୍ତୁ, ଏତେ ଖୁସି ଲାଗୁଛି ଆପଣଙ୍କ ପିଲାଙ୍କୁ ଦେଖିକି ନା ମୋତେ ଲୋଭ ଲାଗୁଛି। ତ ପିଲା ତ ସମସ୍ତଙ୍କର ପିଲା ଭଉଣୀ, ଆଉ ମୋ ପିଲାଙ୍କୁ ଆପଣ ଯଦି ପିଲା କହିବେ ତ ନିଶ୍ଚିନ୍ତ ଭାବରେ ମୋ ପିଲା ବି ଆପଣମାନଙ୍କୁ ମା, ମାନେ ଆପଣଙ୍କୁ ମା ଡାକିବେ। ମୋତେ ବି ମାନେ ବହୁତ କାନ୍ଦ ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି, ମୋ ପିଲାମାନଙ୍କୁ ଏତେ ନିଜର ବୋଲି ଭାବୁଛନ୍ତି ଲୋକ। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ସିଏ ବୋଧେ ମୁଁ ଭାବୁଛି ରିଲେଟିଭ୍ ମୋର କିଏ, ମୁଁ ତ ଚିହ୍ନିନି ସମସ୍ତଙ୍କୁ। ତ ଭଉଣୀ, ପିଲାମାନଙ୍କୁ ଏତେ କଷ୍ଟ, ଏତେ ଦୁଃଖ ପରିବାର ଲୋକ ଦେଲା ପରେ ବି ପିଲାମାନେ ଏତେ ଷ୍ଟ୍ରଙ୍ଗ ହେଇପାରିଛନ୍ତି, ଆଉ ତୁମେ ପିଲାମାନଙ୍କୁ ନେଇକି ଏତେ ଆଗକୁ ଯାଇପାରିଛ, ସେତିକି ମୁଁ ସବୁବେଳେ ଭଗବାନଙ୍କୁ ଡାକେ କି ତୁମ ପିଲା ଦୁଇଟା କେମିତି ମଣିଷ ହୁଅନ୍ତୁ। ତ ମୁଁ ତ ଆପଣମାନଙ୍କୁ ଚିହ୍ନି, ମୁଁ ଆପଣଙ୍କୁ ଚିହ୍ନିନି, କିନ୍ତୁ ଆପଣ ଯେତିକି ବି ଲେଖିଛନ୍ତି ବହୁତ ଲେଖିଛନ୍ତି, ଆଉ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟ ଶୁଣିକି। ତ ମୋ ପିଲାଙ୍କ ମାନେ ଆଗକୁ ଯିବା ପଛରେ ସମସ୍ତଙ୍କର ହାତ ଅଛି। ସମସ୍ତେ କିଛି ନ ମୋତେ କିଛି ନ ଦିଅନ୍ତୁ, କିନ୍ତୁ ଏତିକି ମୋ ପାଇଁ ବହୁତ, ଯେଉଁମାନେ କି ମୋ ପିଲା ପାଇଁ ଆଶୀର୍ବାଦ ଦେଉଛନ୍ତି। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, କାହିଁକି ସବୁବେଳେ ମନ ଦୁଃଖ କରୁଛ ଭଉଣୀ? ଏତେ ଦୁଃଖ ଭଗବାନ ଦେଲେଣି, ଆଉ ଦୁଃଖ ଦେବେନି। ସେଇଟା ବି କହି ହେଉନି। ଦୁଃଖ ତ ଯାହା ଭାଗ୍ୟରେ ଦୁଃଖ ଲେଖା ଅଛି, ତାକୁ ଦୁଃଖ ହିଁ ଭଗବାନ ଦେଇ ଚାଲିଛନ୍ତି। ଯାହା ଭାଗ୍ୟରେ ସୁଖ ଅଛି, ତାକୁ ସୁଖ ଦେଇ ଚାଲିଛନ୍ତି। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ଆପଣଙ୍କ ଭଳି ମା ଦୁନିଆରେ ଥିବା ଦରକାର ସବୁ ପିଲାଙ୍କ ପାଖରେ। ମୁଁ ସେତିକି ମୁଁ ମୋ ନିଜକୁ ବଡ଼ ବୋଲି ଭାବିନି। ତ ଆପଣମାନଙ୍କ ମତରେ ଯଦି ମୁଁ ସେତିକି ବଡ଼ ଲାଗୁଛି, ତାହେଲେ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ଭଉଣୀ, ଆପଣମାନଙ୍କୁ ଆବୁରୁ ତାବୁରୁ କମେଣ୍ଟ ଦେଉଥିବା ଲୋକଙ୍କୁ ଆଭଏଡ଼ କରନ୍ତୁ। ମୁଁ ତ ସେମାନଙ୍କୁ ଆଭଏଡ଼ କରିଚାଲିଛି। ଆଉ ଏମିତି ଗୁଡ଼େ ବି କମେଣ୍ଟ ମୋ ପାଖରେ ପଡ଼ିଛି, ଯେଉଁଟାକି ମୁଁ ସିନ୍ କରିବା ପାଇଁ ବି ଚାହୁଁନି। ତ ଭଉଣୀ, ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ, ଆପଣଙ୍କ ମୁହଁ ଦେଖିଲେ ନା ଆପଣଙ୍କ କଷ୍ଟ ପଢ଼ି ହେଇଯାଉଛି। ଆପଣ ଏତେ ଦୁଃଖ, ଏତେ କଷ୍ଟ ସହିକି, ଏତେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇପାରିଛନ୍ତି, ସେଇଟା ଭଗବାନଙ୍କର ଇଚ୍ଛା। ଭଗବାନ ମୋତେ ସେତିକି ଷ୍ଟ୍ରଙ୍ଗ କରିକି ଠିଆ କରେଇଛନ୍ତି, ଆଉ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ ମୋତେ ସେତିକି ଷ୍ଟ୍ରଙ୍ଗ କରେଇ ପାରୁଛି। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ, ଆଉ ମୋତେ ଲାଗୁଛି ଇଏ ଆମର ଫ୍ୟାମିଲି ଲୋକ କିଏ ହେଇଥିବେ, ମାଆଙ୍କ ଉପରେ ଏତେ ରାଗିକି ରହିବାଟା ଠିକ୍ ନୁହେଁ। ମୁଁ ମୋ ମାଆ ଉପରେ କେବେ ରାଗି ପାରେନି ଭଉଣୀ। ଆଉ ବହୁତ ରାଗେ, ବହୁତ ଗାଳି କରେ, ପୁଣି ଟିକେ ପରେ ପୁଣି ମୋ ମାଆ କଥା, ମୋ ମାଆ ସାଥିରେ କଥା ନହେଲେ ବି ମୋ ସାନ ମା କି ମୋ ଭାଇକୁ ମୁଁ ଫୋନ୍ କରିକି ପଚାରେ। ଆଉ ଜଣେ ଭଉଣୀ ଲେଖିଛନ୍ତି କି, ଭଉଣୀ, ଆପଣଙ୍କୁ ଦେଖିଲେ ସାଲୁଟ୍ ମାରିବାକୁ ଇଚ୍ଛା ହୁଏ। ଏମିତି ପୋଜିସନ୍, ଏମିତି ହଜବେଣ୍ଡ ଆଉ ଏମିତି ପିଲାଙ୍କୁ ନେଇକି ଆପଣ ଆଜି ଷ୍ଟ୍ରଙ୍ଗ ହେଇପାରିଛନ୍ତି। ମୁଁ ଷ୍ଟ୍ରଙ୍ଗ ଏପର୍ଯ୍ୟନ୍ତ ହେଇନି। ତ ଆଉ ଜଣେ ଭଉଣୀ ଲେଖିଛନ୍ତି କି, ପିଲାମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଆମକୁ ଲୋଭ ଲାଗୁଛି। ତ ଧନ୍ୟବାଦ। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ଆପଣଙ୍କ ଝିଅର କପ୍ ଦେଖିକି ବହୁତ ଖୁସି ଲାଗିଥିଲା ଭଉଣୀ। ଆଉ ଆପଣଙ୍କୁ କିଏ ସେ ଆବୁରୁ ତାବୁରୁ କମେଣ୍ଟ ଦେଇଥିଲା? ଯେଉଁମାନେ ଆବୁରୁ ତାବୁରୁ କମେଣ୍ଟ ଦେବା ଲୋକ, ସେମାନେ କେବେ ଭଲ କମେଣ୍ଟ ଦେଇପାରିବେନି ଭଉଣୀ। ଧନ୍ୟବାଦ ଆପଣଙ୍କୁ। ତ ଆଉ ଜଣେ ଭଉଣୀ ଲେଖିଛନ୍ତି କି, ଝିଅକୁ କହିଛନ୍ତି କି, ଝିଅ, ତୁ ତୋ ମାଆର ନାଁ ଟିକେ ରଖିବୁ, ଏତେ କଷ୍ଟ ତୋ ମାଆ କରିଛନ୍ତି। ତ ମୋ ଝିଅ ତ ସେଇଟା ହିଁ ସବୁବେଳେ ଦେଖି ଚାଲିଛି, ମୋ ମାଆ ମୋତେ ବହୁତ କଷ୍ଟରେ ବଡ଼ କରିଛି ବୋଲି ମୋ ଝିଅ ବି ବୁଝିପାରୁଛି। ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ କହିଦେବି ନାହିଁ, ମାନେ କହିଦେବି ଏମିତି କମେଣ୍ଟ ଆସିଛି ବୋଲି। ତ ଆଉ ଜଣେ କମେଣ୍ଟ ଦେଇଛନ୍ତି, ଭଗବାନ ପିଲାଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ, ଆପଣଙ୍କ ଶଙ୍ଖା ସିନ୍ଦୁର ବଜ୍ର ହଉ। ଧନ୍ୟବାଦ ଭଉଣୀ, ଆପଣଙ୍କ କମେଣ୍ଟଟା ପୁରା ମୋତେ ମାନେ ମୋ ହୃଦୟକୁ ଛୁଇଁଗଲା। ଏତେ ଏତେ ଖୁସି ଲାଗିଲା, ଆଉ ମାନେ ମୋତେ ଏତେ ଖୁସି ଲାଗୁଛି, ମୋ ଆଖିରେ ଲୁହ ପଳେଇ ଆସୁଛି। ଆଉ ଜଣେ ଭଉଣୀ ଲେଖିଛନ୍ତି କି, ସବୁ ଭିଡ଼ିଓ ପରେ ବି ମୁଁ ଆପଣଙ୍କ ଭିଡ଼ିଓକୁ ଅପେକ୍ଷା କରିଥାଏ, ଆପଣ ସବୁଦିନ ଭିଡ଼ିଓ ଆଣୁନାହାନ୍ତି କାହିଁକି? ସରି ଭଉଣୀ, ମା ଥିଲେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇ ଦେଇଛି ମୁଁ କାହିଁକି ଭିଡ଼ିଓ ଆଣୁନଥିଲି। ତଥାପି ବି ମୁଁ ଚେଷ୍ଟା କରେ, କମ୍ପାନୀରେ ବି ଭିଡ଼ିଓ ବନେଇକି ଛାଡ଼େ। ତ ଏତେ ମୋତେ ଭଲ ପାଉଥିବାରୁ ଧନ୍ୟବାଦ। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ତମକୁ ଆମେ ନ ଦେଖିଲେ ଆମକୁ ଭୋକ ଲାଗେନି ଭଉଣୀ। ଧନ୍ୟବାଦ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କର ଭଲ ପାଇବାକୁ ଏମିତି ବଜାୟ ରଖିବା ପାଇଁ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଆପଣଙ୍କର ତିରିପୁର ଯିବାର ମାନେ ଜର୍ଣ୍ଣିର ଆମକୁ ଟିକେ ମାନେ କେମିତି କ'ଣ ଷ୍ଟ୍ରଗଲ୍ କରିଛନ୍ତି ଆଉ କେତେ କ'ଣ କରିଛନ୍ତି, ମୁଁ ସେଇଟା ବି ଭିଡ଼ିଓ ଦିନେ ଆଣିବି। ଆଣିଛି ବି ସେ ଭିଡ଼ିଓ, ଆପଣ ଦେଖିନଥିବେ, କିନ୍ତୁ ମୁଁ ଆଉ ଥରେ ବି ଆଣିବି, କେମିତି ମୁଁ ଆସିଲି ଆଉ କେମିତି ମୁଁ କ'ଣ କାମ ଏଠି କଲି। ଆଉ ଜଣେ ଭଉଣୀ ଲେଖିଛନ୍ତି, ଆପଣ ଭିଡ଼ିଓ ବନେଇବା ବନ୍ଦ କରନ୍ତୁନି, ଯିଏ ଯାହା କହୁଛି କହୁ, କହିଲେ ବି କିଛି ଫରକ ପଡ଼ିବନି। ମୁଁ ବି ସେଇଆ ଭାବୁଛି। ଆପଣଙ୍କ କମେଣ୍ଟକୁ ମୁଁ ବି ମାନେ ହୃଦୟ ସହକାରେ ସମ୍ମତି ଜଣାଉଛି। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ, କହିବା ଲୋକ ତ ବହୁତ, ସହିବା ଲୋକ କମ୍। ମୁଁ ବି ଭାବୁଛି ସେଇଆ।
ତ ଆଉ ଜଣେ ଭଉଣୀ ଲେଖିଛନ୍ତି କି ଭିଡ଼ିଓ ନ ଦେଖିଲେ ମୋ ପୁଅକୁ ନିଦ ହୁଏନି, ଆଉ ତମକୁ ମୋ ପୁଅ ବହୁତ ଭଲ ପାଏ, ମାନେ ମୁଁ ବି ତାକୁ ବହୁତ ଭଲ ପାଏ ବୋଲି କହିଦେବେ। ଆଉ ଜଣେ ଲେଖିଛନ୍ତି, ମୋ ଝିଅକୁ ମୁଁ ସବୁବେଳେ ଆପଣଙ୍କ କଥା କୁହେ, ଆଉ କେତେ କଷ୍ଟରେ ସେ ମଣିଷ ହେଇଛନ୍ତି, ଆଉ ସରି, କେତେ କଷ୍ଟରେ ତା ପିଲା ତାଙ୍କ ପିଲାମାନଙ୍କୁ ମଣିଷ କରିଛନ୍ତି, ଆଉ ତାଙ୍କୁ ଦେଖିକି କିଛି ଶିଖିବାକୁ ଅଛି। ତ ଯାହା ହଉ, ମୁଁ ବି ଭାବୁଛି ମୋ ପାଖରୁ କିଛି ଲୋକ ଶିଖୁଛନ୍ତି। ଆହୁରି ବି ଏମିତି ବହୁତ ଗୁଡ଼ିଏ କମେଣ୍ଟ ଅଛି, ଯେଉଁଟାକି ମୋତେ ମାନେ ଏତେ ପ୍ରେରଣା ଦେଉଛି ଭିଡ଼ିଓ ବନେଇବା ପାଇଁ, ଆପଣମାନେ କଳ୍ପନା ବି କରିପାରିବେନି। ମୁଁ ସବୁ ଯାକ କମେଣ୍ଟ ଅଛି, ଯେତେ ଭିଡ଼ିଓ ଲମ୍ବା ହେଲେ ବି ପଢ଼ିବି। ଆଉ ଜଣେ ଭଉଣୀ ଲେଖିଛନ୍ତି କି, ଭଉଣୀ, ଆପଣଙ୍କୁ ଦେଖିକି ମୋତେ ବି କିଛି ଶିକ୍ଷା ମିଳୁଛି, ଧନ୍ୟବାଦ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଆପଣ ଫାଲତୁ ଲୋକଙ୍କ କଥା ଶୁଣିକି କେବେ ଭିଡ଼ିଓ ବନେଇବା ବନ୍ଦ କରିବେନି ଭଉଣୀ, ଆପଣଙ୍କ ଭିଡ଼ିଓ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି, ଧନ୍ୟବାଦ। ଆଉ ଜଣେ ଭଉଣୀ ଲେଖିଛନ୍ତି, ମାନେ କ'ଣ ପାଇଁ ଭଗବାନ ଆପଣଙ୍କୁ ଏତେ ଦୁଃଖ ଦେଉଛନ୍ତି, ଆପଣଙ୍କ ଦୁଃଖ ଦେଖିଲେ ଆମେ ସହିପାରୁନୁ, ଧନ୍ୟବାଦ ଭଉଣୀ। ଆଉ ଜଣେ ଭଉଣୀ ଲେଖିଛନ୍ତି କି, ଭଉଣୀ, ପିଲାମାନଙ୍କୁ ଆପଣଙ୍କର ଦୁଃଖ ସବୁବେଳେ କୁହନ୍ତୁ। ମୋ ପିଲାମାନଙ୍କୁ କହିବା କିଛି ଦରକାର ନାହିଁ ଭଉଣୀ, ମୋ ପିଲାମାନେ ସବୁ ଜାଣିପାରୁଛନ୍ତି, କାହିଁକିନା ଛୋଟ ନାହାନ୍ତି, ବଡ଼ ହେଇଗଲେଣି। ମାନେ ତାଙ୍କ କହିବା ପଜିଟିଭ୍, କାହିଁକି ନା ଦୁଃଖଟା ଜାଣିଲେ ପିଲାମାନେ ସେତିକି ମଜବୁତ ହେବେ ବୋଲି ସେମାନେ ସେ କହିଛନ୍ତି। ତ ମୁଁ ଆପଣଙ୍କ କମେଣ୍ଟକୁ ସମ୍ମାନ ଦେଉଛି। ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ, ଆପଣଙ୍କୁ ଦେଖିଲେ ଆମକୁ ଏତେ ଖୁସି ଲାଗେ, ଆଉ ମୋ ହଜବେଣ୍ଡ ସବୁବେଳେ ଆପଣଙ୍କୁ ଗୋଟେ ସାନ ଭଉଣୀ ଭଳିଆ ଭାବିଛନ୍ତି, ଧନ୍ୟବାଦ। ମୋର ତ ବଡ଼ ଭାଇ ନାହାନ୍ତି, ଯାହା ହଉ ମୋତେ ଆଜି ଗୋଟେ ଭାଇ ମିଳିଯାଇଛନ୍ତି। ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ, ଆମେ ଦୁଇ ଜଣ ନା ଆପଣଙ୍କ ଭିଡ଼ିଓ ଦେଖିଲେ ନ ଦେଖିଲେ ଭଲ ଲାଗୁନି, ଆଉ ଆପଣ ସବୁବେଳେ ଭିଡ଼ିଓ ଆଣନ୍ତୁ। ଚେଷ୍ଟା କରିବି ଆପଣଙ୍କ କଥା ରଖିବା ପାଇଁ। ଆଉ ଜଣେ ଭଉଣୀ ଲେଖିଛନ୍ତି କି, ସବୁ ସମୟରେ ସବୁ ପରିସ୍ଥିତିରେ ମୋତେ ଯେତେବେଳେ ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ, ସେତେବେଳେ ମୁଁ ଆପଣଙ୍କ ଭିଡ଼ିଓ ଦେଖେ, ଧନ୍ୟବାଦ। ମୋ ଭିଡ଼ିଓ ଏକୁଟିଆ ଦେଖୁଛନ୍ତି, ଏମିତି ମୋ ଠାରୁ ବି ଅଧିକା ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କ ବି ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଦୁଃଖ ନିଶ୍ଚିନ୍ତ ଘୁଞ୍ଚିଯିବ। କାହିଁକି ନା ମୁଁ ମୋ କଥାରୁ ଯେତିକି ଜାଣିଛି, ମୋତେ ଯେତେବେଳେ ବହୁତ କଷ୍ଟ ଲାଗେ, ମୁଁ ଭିଡ଼ିଓ ଦେଖିଲେ ହିଁ ମୋ ମନକୁ ଶାନ୍ତି ମିଳେ। ଯାହା ହଉ, ମୋ ଠାରୁ ତ ଅଧିକା ଦୁଃଖୀ ଲୋକ ଅଛନ୍ତି। ଆଉ ଜଣେ ଭଉଣୀ ଲେଖିଛନ୍ତି, କେବେ ବି ଭିଡ଼ିଓ ବନେଇବା ବନ୍ଦ କରନ୍ତୁନି ଭଉଣୀ, ଆପଣଙ୍କ ଭିଡ଼ିଓ ନ ଦେଖିଲେ ଆମକୁ ଭଲ ଲାଗୁନି, ଧନ୍ୟବାଦ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଆମେ ତ ବହୁତ ଅପେକ୍ଷାରେ ଥିଲୁ ଆପଣ ଆପଣଙ୍କ ଘରକୁ ଯିବେ, ଆଉ ଆପଣଙ୍କୁ କେଉଁ ମାନେ ଜନ୍ମ କରିଥିବା ମା କେମିତି ଆମେ ଟିକେ ଦେଖିବୁ, ଯିଏକି ଏତେ ଷ୍ଟ୍ରଙ୍ଗ ଲେଡ଼ି ଦେଇପାରିଛନ୍ତି। ମୋ ମାଆର ଭିଡ଼ିଓ ତ ମୁଁ ଆଣିବି ନିଶ୍ଚିନ୍ତ, ଆପଣମାନେ ଦେଖିବେ। ମୁଁ ଚେଷ୍ଟା କରୁଛି ମୋ ମାଆର ଭିଡ଼ିଓ ଆଣିବା ପାଇଁ, କାହିଁକିନା ମୁଁ ତ ଯାଇପାରୁନି, ଆଉ ମୋ ମାଆର ଭିଡ଼ିଓ କିଏ ବି ମୋତେ ପଠେଇ ବି ଦେଉନାହାନ୍ତି, କାହିଁକିନା ମୁଁ କାହାକୁ କେବେ କହିନି। ଆଉ ଚେଷ୍ଟା କରୁଛି ମୋ ମାଆର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ମୋ ମାଆର ଫଟୋ ବି ମୁଁ ସବୁଥିରେ ଛାଡ଼ିଛି, ଆପଣ ବୋଧେ ଦେଖିନାହାନ୍ତି। ଆଉ ମୋ ମାଆ କିନ୍ତୁ ଆମକୁ କେବେ ବି ସପୋର୍ଟ କରିନଥିଲା। ଯାହା ହଉ, ମୋ ମାଆକୁ ତ ଏତେ ପ୍ରଶଂସା ମିଳିଛି। ଖାଲି ମାଆଙ୍କୁ ନାହିଁ, ବାପାଙ୍କୁ ବି ଆଉ ଜଣେ କମେଣ୍ଟ ଦେଇଛନ୍ତି, ଆପଣଙ୍କ ବାପା ଆପଣଙ୍କ ଠାରୁ ଷ୍ଟ୍ରଙ୍ଗ ହେଇଥିବେ ନିଶ୍ଚିନ୍ତ। ନିଶ୍ଚିନ୍ତ ମୋ ବାପା ମୋ ଠାରୁ ଆହୁରି ଷ୍ଟ୍ରଙ୍ଗ। ଆଉ ଜଣେ ଲେଖିଛନ୍ତି, ଆପଣ କେମିତିକା ବାପା ମାଆଙ୍କର ପିଲା, ଆମେ ଟିକେ ସେ ବାପା ମାଆଙ୍କୁ ସାଲୁଟ୍ କରିବୁ, ଧନ୍ୟବାଦ। ତ ମୋ ବାପା ମାଆଙ୍କର ଭିଡ଼ିଓ ମୁଁ ନିଶ୍ଚିନ୍ତ କେବେ ତ ମୁଁ ଗଲେ ନିଶ୍ଚିନ୍ତ ପକେଇବି, ଆପଣ ଦେଖିବେ। ତ ଆଉ ଜଣେ ଲେଖିଛନ୍ତି, ଭଉଣୀ, ଭିଡ଼ିଓ ବନ୍ଦ କରିବା ପର କଥା ଶୁଣିକି ଆପଣ ଭିଡ଼ିଓ ବନ୍ଦ କରିବା କଥା ଚିନ୍ତା କରିବେନି, ଆପଣଙ୍କ କଥାକୁ ମୁଁ ସମ୍ମାନ ଦେଉଛି। ଆଉ ଜଣେ ଲେଖିଛନ୍ତି କି, ଆପଣଙ୍କ ଫ୍ୟାମିଲିର ଭିଡ଼ିଓ ଟିକେ ଆଣନ୍ତୁ ଭଉଣୀ, ଆମେ ଦେଖିବୁ ଆପଣଙ୍କ ଫ୍ୟାମିଲି କେମିତି, ଆଉ ଆପଣଙ୍କ ଠାରୁ କେତେ ସୁନ୍ଦର ଲୋକ ସବୁ ଅଛନ୍ତି। ନାଇଁ, ସେମିତି ନାହିଁ, ମୋ ଫ୍ୟାମିଲିରେ ସମସ୍ତେ ସୁନ୍ଦର, ସେମିତି କିଛି ଅସୁନ୍ଦର ଲୋକ ନାହାନ୍ତି। ବାକି ରହିଲା, ମୁଁ ତ ଆପଣଙ୍କୁ କହିଲି, ଖାଲି ମୁହଁ ସୁନ୍ଦର ହେଲେ ହେବନି, ମନ ବି ସୁନ୍ଦର ହେବା ଦରକାର।
ଆଉ ବାକି ରହିଲା, ଆଉ ଜଣେ ଲେଖିଛନ୍ତି କି ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାର ନାଁ କ'ଣ? ଆମେ ତିରୁପୁରୀରେ ରହୁଛୁ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ, କାମ ସାରିକି ଆସିକି ଏତେ କାମ କରୁଥିବାକୁ ବହୁତ କଷ୍ଟ ଲାଗୁଥିବ ନା? ବହୁତ କଷ୍ଟ ଲାଗେ, ତଥାପି କରିବାକୁ ପଡ଼େ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀ, ମୁଁ ଆପଣଙ୍କ ଭଳି ହେବା ପାଇଁ ବହୁତ ଚେଷ୍ଟା କରୁଛି। କାହିଁକି, ମୁଁ କ'ଣ ଏତେ ମହାନ କି? ନାହିଁ ନାହିଁ, ସେମିତି ନାହିଁ। ମୋତେ ଦେଖିକି ମୋ ଭଳିଆ ହେବା ପାଇଁ ନୁହଁ, ଦୁନିଆକୁ ଦେଖନ୍ତୁ। ଦୁନିଆରେ କେଉଁ ଚଳଣିରେ ଆମକୁ ଚଳିବାକୁ ପଡ଼ିବ, ସେଇଟା ହିଁ ଆମ ପାଇଁ ଚଳଣି। ତ ଆଉ ଜଣେ ଲେଖିଛନ୍ତି କି ଭଉଣୀ, ଆପଣଙ୍କ ମନ ଜାଣିକି ଆପଣଙ୍କୁ ଭଗବାନ ଫ୍ୟାମିଲି ଦେଲେନି ନିଶ୍ଚିନ୍ତ। ଆଉ ଜଣେ ଲେଖିଛନ୍ତି, ଭଗବାନ ଆପଣଙ୍କୁ ଖାଲି ଝିଅ ଦେଇଛନ୍ତି, ଆଉ କାହାର ଝିଅ ନାହିଁ, ସେଥିପାଇଁ ଆପଣ ଲକି। ବୋଧେ ମୁଁ ସେୟା ଭାବୁଛି। ଆଉ ଜଣେ ଲେଖିଛନ୍ତି କି ପିଲାମାନଙ୍କୁ ନେଇକି ଆପଣ ସେତିକି ଷ୍ଟ୍ରଙ୍ଗ ହେଇଯାଆନ୍ତୁ। ପିଲାମାନଙ୍କୁ ନେଇକି ମୁଁ ଷ୍ଟ୍ରଙ୍ଗ ହେଉଛି। ମୋ ପିଲାମାନଙ୍କର ଯେତିକି ସହିବା ଶକ୍ତି ମୋର ନାହିଁ। ଆଉ ଜଣେ ଲେଖିଛନ୍ତି, ଭଉଣୀ, ଆପଣ ଆପଣଙ୍କ ଭାଇର ଭିଡ଼ିଓ ଥରେ ଆଣନ୍ତୁ, ଆମେ ବି ଦେଖିବୁ କି ଆପଣଙ୍କୁ ଭଗବାନ କେମିତି ଗୋଟେ ଭାଇ ଦେଇଛନ୍ତି। ମୋ ଭାଇର ବହୁତ ଫଟୋ ମୁଁ ଛାଡ଼ିଛି, ଆଉ ମୋ ଭାଇକୁ ବି ଆପଣ ଦେଖିଥିବେ। ଇନଷ୍ଟାରୁ ଆରମ୍ଭ କରିକି ମୋ ଫେସବୁକ୍ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବି ମୋ ଭାଇର ଭିଡ଼ିଓ ମୁଁ ଆଣିଛି, ଆପଣ ନିଶ୍ଚିନ୍ତ ଯାଇକି ଦେଖନ୍ତୁ। ତ ଆଉ ଜଣେ ଲେଖିଛନ୍ତି, ଆପଣଙ୍କ ଭାଇଙ୍କ କୋଟି କୋଟି ପ୍ରଣାମ। ମୋ ଭାଇକୁ ମୁଁ ଜଣେଇଦେବି, ଆଉ ଆପଣଙ୍କୁ ବି ମୋର କୋଟି କୋଟି ପ୍ରଣାମ। ଆଉ ଜଣେ ଲେଖିଛନ୍ତି କି ଯେଉଁମାନଙ୍କ ପାଇଁ ପିଲାମାନେ ଏତେ ଷ୍ଟ୍ରଙ୍ଗ ହେଇଛନ୍ତି, ସେମାନେ ଖରାପ ହେଲେ ବି ଆପଣଙ୍କର ମଙ୍ଗଳ କରିଛନ୍ତି ନିଶ୍ଚିନ୍ତ। ଆଉ ଜଣେ ଲେଖିଛନ୍ତି କି ତମେ ଯେତିକି ଷ୍ଟ୍ରଙ୍ଗ, ତମ ପିଲାମାନେ ତାଠାରୁ ଚାରିଗୁଣା ନିଶ୍ଚିନ୍ତ। ଆଉ ଜଣେ ଲେଖିଛନ୍ତି କି ଆପଣଙ୍କ ବାପା ମାଆଙ୍କର ଭିଡ଼ିଓ ଆମେ ଦେଖିବାକୁ ଚାହୁଁଛୁ, ଆଉ ଆପଣ କେବେ ଘରକୁ ଯାଉଛନ୍ତି? ମୁଁ ଘରକୁ ଗଲେ ନିଶ୍ଚିନ୍ତ ଆଣିବି। ଆଉ ଜଣେ ଭଦ୍ରକରୁ ଲେଖିଛନ୍ତି, ଭଉଣୀ, ଯେବେ ଆସିବେ ମୋତେ ନିଶ୍ଚିନ୍ତ ଜଣେଇବେ, ଆଉ ଆମ ଘରକୁ ଥରେ ଆସିବେ। ଭଉଣୀ, ମୁଁ ତ ଯେତେବେଳେ ଯାଏ ମୋ କାମ ସାରିକି ହିଁ ମୋତେ ଫେରିବାକୁ ପଡ଼େ, ତଥାପି ମୁଁ ଚେଷ୍ଟା କରିବି। ଆଉ ଜଣେ ଲେଖିଛନ୍ତି ସେମିତି ଯାଜପୁରରେ, ଭଉଣୀ ଆସିଲେ ଆମ ଘରକୁ ନିଶ୍ଚିନ୍ତ ଆସିବେ, ଚେଷ୍ଟା କରିବି। ତ ଆଉ ଜଣେ ଲେଖିଛନ୍ତି କି ଆପଣଙ୍କ ବାପା ମାଆଙ୍କ ସହିତ ଆମକୁ ଟିକେ ମିଶାଇ ଦିଅନ୍ତୁ, ଆମେ ବି ଆପଣଙ୍କ ଭଳି ହେବାକୁ ଚାହୁଁଛୁ। ଆରେ ବାବରେ ବାବା, ମୋ ବାପା ମାଆଙ୍କ ସହିତ ଆପଣଙ୍କୁ ଥରେ ମିଶାଇବି ନିଶ୍ଚିନ୍ତ। ଯଦି ସମୟ ଭଗବାନ ସାଥ ଦେବେ, ତାହେଲେ ନିଶ୍ଚିନ୍ତ ମୋ ବାପା ମାଆଙ୍କ ସହିତ ମିଶାଇବି। ଆଉ ଜଣେ ମିଶେଇଛନ୍ତି, ନାଇଁ ସରି, ଆଉ ଜଣେ ଦେଇଛନ୍ତି କମେଣ୍ଟ, ଆପଣଙ୍କ ଭାଇଙ୍କୁ ମୋର ଅଶେଷ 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 ଧନ୍ୟବାଦ। ଏମିତି ବାପ ମା ଛେଉଣ୍ଡ ଭଳି ରହିଥିବା ପିଲା ଦୁଇଟାଙ୍କୁ ସେ ନିଜର ବୋଲି ଭାବିଛନ୍ତି। ତ ସିଏ ତ ଆପଣଙ୍କ କମେଣ୍ଟକୁ ମୁଁ ମାନେ ସମ୍ମାନ ଦେଉଛି। ବାପା ମା ଛେଉଣ୍ଡ ନାହାନ୍ତି, ମୋ ଭାଇ ମୋ ପିଲାମାନଙ୍କର ବାପା ଆଉ ମୋ ଭାଉଜ ମୋ ପିଲାମାନଙ୍କର ମା। ତ ଆଉ ଜଣେ ଲେଖିଛନ୍ତି, ଏମିତି ଭାଇ କୋଟିରେ ଗୋଟିଏ ମିଳିବ। ସତରେ ମୁଁ ସେତିକି ଲକି ବୋଲି ମୋତେ ଏମିତି ଭାଇ ମିଳିଛି। ଆଉ ଜଣେ ଲେଖିଛନ୍ତି କି ଭଉଣୀ, ତମେ ଏମିତି ଷ୍ଟ୍ରଙ୍ଗ କେମିତି ହେଇପାରିଲ? ମୁଁ ବି ଜାଣିନି। ଆଉ ଜଣେ ଲେଖିଛନ୍ତି, ତମ ହଜବେଣ୍ଡ ହସ୍ପିଟାଲରେ ପଡ଼ିଲା ବେଳେ ତମେ କେମିତି ମ୍ୟାନେଜ୍ କଲ? ସେଇଟା ବି ମୁଁ ବି ଜାଣିନି, ଭଗବାନଙ୍କର ଇଚ୍ଛା, ଭଗବାନ ଯାହା କରେଇଛନ୍ତି। ଆଉ ଜଣେ ଲେଖିଛନ୍ତି କି ତମେ କେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରାଉଛ ହଜବେଣ୍ଡକୁ, ଆମକୁ ଟିକେ ସେ ଡକ୍ଟରର ନମ୍ବର ତ ଆକ୍ଚୁଆଲି ମୋ ପାଖରେ ନାହିଁ। ସେ ମାନେ ଭୁବନେଶ୍ୱର, ସରି, କଟକ ଅସିତ ପତି ବୋଲି ସେ ଡକ୍ଟର, ଆଉ ତାଙ୍କର ହସ୍ପିଟାଲ ନାଁ, ସେ ତ ମାନେ ଆମକୁ ତ୍ରିଷା ହସ୍ପିଟାଲରେ ଚେକଅପ୍ ଟେଷ୍ଟ କରନ୍ତି। ଆଉ କ'ଣ ତାଙ୍କର ଗୋଟେ ହସ୍ପିଟାଲ ଅଛି, ମୁଁ ନିଶ୍ଚିନ୍ତ ଗୋଟେ ଭିଡ଼ିଓରେ କହିଦେବି ଆପଣଙ୍କୁ। ଆଉ ଜଣେ ଲେଖିଛନ୍ତି କି ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସାଥ ଦେଉଛନ୍ତି ଭଉଣୀ, ନହେଲେ ଆପଣ ଏତେ ବାଟରେ ପହଞ୍ଚି ନଥାନ୍ତେ ନିଶ୍ଚିନ୍ତ। ଆଉ ଜଣେ ଲେଖିଛନ୍ତି, ଜଗନ୍ନାଥଙ୍କ ଦେଶର ଲୋକମାନେ କେଉଁଠି ହାରନ୍ତିନି। ସେଇଟା ବି ମୁଁ ହୃଦୟ ସହକାରେ ମାନୁଛି। ଆଉ ଜଣେ ଭଉଣୀ ଲେଖିଛନ୍ତି କି ଭଉଣୀ, ତମେ ବହୁତ ଷ୍ଟ୍ରଙ୍ଗ, ଧନ୍ୟବାଦ। ଆଉ ଜଣେ ଭଉଣୀ ଲେଖିଛନ୍ତି, ପିଲାମାନଙ୍କୁ ନେଇକି ଆପଣ ଏତେ ସ୍ୱପ୍ନ ଦେଖିଛନ୍ତି, ଭଗବାନ ଆପଣଙ୍କ ସ୍ୱପ୍ନ ପୂରଣ କରନ୍ତୁ, ଧନ୍ୟବାଦ। ଆଉ ଜଣେ ଭଉଣୀ ଲେଖିଛନ୍ତି କି ଭଉଣୀ, ଆପଣଙ୍କ ମୁହଁ ଦେଖିଲେ ଆମକୁ ଏତେ ଶାନ୍ତି ଲାଗେ, କ'ଣ ପାଇଁ ଆମେ ଜାଣିନୁ, ଧନ୍ୟବାଦ। ଆଉ ଜଣେ ଭଉଣୀ ଲେଖିଛନ୍ତି, ତମେ ବହୁତ ସୁନ୍ଦର ଭଉଣୀ, ଆଉ ତମକୁ ଦେଖିଲେ ମୋତେ ଲାଗେ ମୁଁ ସେମିତି ହେଇଯାଆନ୍ତି କି କେମିତି। ମୁଁ ଏତେ ସୁନ୍ଦର, ଆପଣ ସେମିତି କାହିଁକି ହେବେନି? ସୁନ୍ଦର ମନ ଭିତରୁ ହେବା ଦରକାର, ଉପରେ ନାହିଁ, ଚେହେରାରୁ କିଛି ନାହିଁ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଆପଣଙ୍କ ଫ୍ୟାମିଲି ବହୁତ ସୁନ୍ଦର ଆଉ ଆପଣ ବି ବହୁତ ସୁନ୍ଦର, ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ପିଲା ଦୁଇଟାଙ୍କୁ ଦେଖିକି ଆମକୁ ଏତେ ଲୋଭ ଲାଗୁଛି, ଧନ୍ୟବାଦ। ମୋ ପିଲାଙ୍କୁ ତ ସମସ୍ତେ ଲୋଭ କରୁଛନ୍ତି, ସମସ୍ତଙ୍କର ପିଲା ସିଏ, ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ପିଲା ଯେମିତି ମଣିଷ ହେଇକି ଦୁନିଆ ଆଗରେ ଠିଆ ହେଇପାରୁ। ତ ଆଉ ଜଣେ ଲେଖିଛନ୍ତି, ଯେଉଁମାନେ ଆପଣ ପିଲାମାନଙ୍କୁ କଷ୍ଟ ଦେଉଥିଲେ ମୋତେ ସେମାନଙ୍କ ଉପରେ ରାଗ ଲାଗୁଛି। ନାଇଁ ନାଇଁ, ସେମାନଙ୍କ କଷ୍ଟ ଦେବା ପଛରେ ମୋ ପିଲାମାନେ ବି ଷ୍ଟ୍ରଙ୍ଗ ହେଇଛନ୍ତି, ସେଥିପାଇଁ ବି ମୋର କିଛି ଲାଭ ହେଇଛି, ସେମାନଙ୍କୁ ଗାଳି କରିବାର ନାହିଁ। ଆଉ ଜଣେ ଲେଖିଛନ୍ତି, ଭଉଣୀ ଆପଣ ଭଲରେ ରୁହନ୍ତୁ, ଆପଣଙ୍କର ମଙ୍ଗଳ ହଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଧନ୍ୟବାଦ ଭଉଣୀ ଏତେ ମାନେ କମେଣ୍ଟ ଦେଇଥିବାରୁ। ତ ଆହୁରି ଗୁଡ଼ାକ ବହୁତ ଗୁଡ଼ାଏ କମେଣ୍ଟ ଅଛି। 46 ମିନିଟ୍ ହେଇଗଲାଣି ମୁଁ ଭିଡ଼ିଓ ବନାଉଛି। ତ ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ଭଉଣୀ ଆପଣଙ୍କୁ ଦେଖିଲେ ଲାଗୁଛି ମୋର ଗୋଟେ ଆପଣଙ୍କ ଭଳି ଭଉଣୀ ଥାଆନ୍ତା କି। କାହିଁକି, ମୁଁ କ'ଣ ଆପଣଙ୍କ ଭଉଣୀ ନୁହଁ? ଆଉ ଜଣେ ଭାଇ ଲେଖିଛନ୍ତି କି ଆପଣଙ୍କ ଭଳି ମୋର ବି ଜଣେ ଭଉଣୀ ଥିଲା, ତାଙ୍କର କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିନି, ମୁଁ ବି ଆପଣଙ୍କ ଭଉଣୀ। ତ ଆଉ ଜଣେ ଲେଖିଛନ୍ତି, ଝିଅ ତମ ଜୀବନରେ ଯେତିକି ଦୁଃଖ ଗଲାଣି, ତମେ ଏତିକି ଷ୍ଟ୍ରଙ୍ଗ ହେଇପାରିଛ, ଏଇଟା ଭଗବାନଙ୍କର ଆଶୀର୍ବାଦ ନିହାତି। ତ ଆଉ ଜଣେ ଲେଖିଛନ୍ତି କି ସବୁ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ଆପଣଙ୍କୁ ଭଗବାନ ଦିଅନ୍ତୁ, ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ତାଙ୍କୁ ତ ମୁଁ ବୋଧେ ଜାଣିପାରୁନି, ସିଏ ମୋ ଟିଚର୍ ବୋଲି ମୋତେ କହିଛନ୍ତି, ତ ମୁଁ ଆକ୍ଚୁଆଲି ଜାଣିପାରୁନି। ନମସ୍କାର, ମୁଁ ଆପଣଙ୍କୁ ନମସ୍କାର କରୁଛି। ତ ସେ ଲେଖିଛନ୍ତି, ଗଡ଼୍ ବ୍ଲେସ୍ you ବେଟା, ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି କି ସିଏ ମୋତେ ଝିଅ ବୋଲି ସମ୍ବୋଧନ କରିଛନ୍ତି, ଝିଅ ଏତିକି ଷ୍ଟ୍ରଙ୍ଗ ହେଇଛ, ଆହୁରି ବି ତୁମ ଜୀବନରେ ଦୁଃଖ ଆସୁଛି, ପିଲାମାନେ ପଢ଼ିବେ, ପିଲାମାନଙ୍କୁ ମଣିଷ କରିବା ପାଇଁ ଯେତିକି ଷ୍ଟ୍ରଙ୍ଗ ହେଇଛ, ଆହୁରି ତାଠାରୁ ଚାରିଗୁଣା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ନିହାତି ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ଷ୍ଟ୍ରଙ୍ଗ ହେଇପାରିବି। ଆଉ ଜଣେ ଲେଖିଛନ୍ତି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଭଉଣୀ, ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ଭଉଣୀ ଆପଣଙ୍କୁ ନ ଦେଖିଲେ ମୋତେ ଲାଗେ ମାନେ ସକାଳ ହେଇନି ଭଳି। ଆଉ ମୋର ବି ଆପଣଙ୍କ ଭଳିଆ ଗୋଟେ ଭଉଣୀ ଥିଲା, ଆଉ ସେ ଭଉଣୀ ମୋତେ ଛାଡ଼ିକି ପଳେଇଲା। ତ ସେ ଭଳିଆ ଭଉଣୀଙ୍କୁ ଆଉ କ'ଣ କହିବି ମୁଁ, ମାନେ ମୋତେ ଏତେ ଭଲ ପାଇବା ଦେଇପାରୁଛନ୍ତି, ଆଉ ଆପଣଙ୍କ ଭଉଣୀକୁ କେତେ ଭଲ ନ ପାଉଥିବେ। ଯେଉଁଠି ବି ଆପଣଙ୍କ ଭଉଣୀ ଥାଉ, ଯଦି ବି ଦେଖୁଥିବେ ଭିଡ଼ିଓ, ନିହାତି ମୁଁ ତାଙ୍କୁ କହିଦେଉଛି, ଜଗନ୍ନାଥ ଦାସ ତାଙ୍କ ନାଁ। ଆଉ ସିଏ ତାଙ୍କ ଭଉଣୀକୁ ମାନେ ବହୁତ ଭଲ ପାଆନ୍ତି ବୋଲି ହୃଦୟ ସହକାରେ ଜଣେଇଛନ୍ତି। ତ ଏତେ ସାରା କମେଣ୍ଟ ମୁଁ ପଢ଼ି ସାରିଲିଣି, ତଥାପି ବି ଆହୁରି 15ଟା କମେଣ୍ଟ ଅଛି, ତ ଭାବୁଛି ପଢ଼ିଦେବି। ଆଉ ଜଣେ ଭାଇ ଲେଖିଛନ୍ତି କି ଭଉଣୀ, ମୋର ଆପଣଙ୍କ ଭଳି ଜଣେ ବଡ଼ ଭଉଣୀ ଥାନ୍ତା କି ତାହେଲେ। ସିଏ ହେଉଛନ୍ତି ମୋଠୁ ସାନ, ମୁଁ ନିଶ୍ଚିନ୍ତ ଆପଣଙ୍କ ବଡ଼ ଭଉଣୀ। ତ ଆଉ ଜଣେ ଲେଖିଛନ୍ତି କି ଭଉଣୀ, ମୁଁ ବି ମୋ ଭଉଣୀ ପାଇଁ ଏତିକି କରିଥିଲି, ଆପଣଙ୍କ ଭାଇ ଯେତିକି କରିଛନ୍ତି, କିନ୍ତୁ ମୋ ଭଉଣୀ ଆଉ ଦୁନିଆରେ ନାହିଁ। ତ ଭଗବାନଙ୍କୁ ଡାକୁଛି ତାଙ୍କ ଆତ୍ମା ଶାନ୍ତି ପାଉ। ଏମିତି ଭାଇ ବି ବହୁତ କମ୍ ମିଳନ୍ତି। ଆଉ ଜଣେ ଲେଖିଛନ୍ତି କି ମୁଁ ଆପଣଙ୍କ ଭାଇ ଭଳି ହେବା ପାଇଁ ଚାହୁଁଛି। ତ ମୁଁ ବି ଚାହୁଁଛି ଆପଣ ମୋ ଭାଇଙ୍କ ଭଳିଆ ହୁଅନ୍ତୁ। ଆଉ ଜଣେ ଲେଖିଛନ୍ତି same question same answer same ଲେଖିଛନ୍ତି କି ମୁଁ ବି ଆପଣଙ୍କ ଭାଇଙ୍କ ଭଳିଆ ହେବା ପାଇଁ ଚାହୁଁଛି, ନିଶ୍ଚିନ୍ତ। ଆଉ ଜଣେ ଲେଖିଛନ୍ତି, ଭାଇ ହେବ ତ ଏମିତି।
ଭାଇ ହେଇକି ଯଦି ଭାଇର କର୍ତ୍ତବ୍ୟ ନ କରିପାରିବ, ତାହେଲେ ଭାଇ ଥାଇକି ଲାଭ କ'ଣ? ସେଇଟା ବି ଆପଣଙ୍କ ମତରେ ଠିକ୍, ମୋ ମତରେ ବି ଠିକ୍। ଆଉ ଜଣେ ଲେଖିଛନ୍ତି କି ଭାଇ ଯଦି ଭଉଣୀର କାମରେ ଆସିବନି, ତାହେଲେ ସେ ଭାଇ ଥାଇକି ଲାଭ କ'ଣ? ନିଶ୍ଚିନ୍ତ। ଆଉ ଜଣେ ଲେଖିଛନ୍ତି, ପିଲାମାନଙ୍କ ପାଇଁ ତାଙ୍କର ସେତିକି କର୍ତ୍ତବ୍ୟ, ଭାଇ ତମର ଭାଇର କର୍ତ୍ତବ୍ୟ ସେତିକି ପିଲାମାନଙ୍କ ପାଇଁ ନିଶ୍ଚିନ୍ତ। ମୋ ଭାଇ ବି ତା କର୍ତ୍ତବ୍ୟରୁ କେବେ ହେଳା କରିନି। ତ ଆଉ ଜଣେ ଲେଖିଛନ୍ତି, ଭଉଣୀ ଆପଣଙ୍କୁ ଦେଖିଲେ ବହୁତ ପ୍ରେରଣା ମିଳେ, ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି କି ଭଉଣୀ, କେବେ ଭିଡ଼ିଓ ବନ୍ଦ କରିବନି, ପର କଥା ଶୁଣିଲେ ଘର ପୋଡ଼ିଯାଏ। ସେଇଟା ତ ମୁଁ ଜାଣିଛି। ଆଉ ଜଣେ ଲେଖିଛନ୍ତି, ଭଉଣୀ ଆପଣଙ୍କୁ ଆମ ଫ୍ୟାମିଲି ଲୋକ ବହୁତ ଭଲ ପାଆନ୍ତି, ଆପଣ କେବେ ବ୍ରହ୍ମପୁର ଆସନ୍ତୁ। ବ୍ରହ୍ମପୁରରେ ମୋର ପୁରା ମାନେ ରିଲେଟିଭ୍ ଅଛନ୍ତି, ତ ମୁଁ ନିଶ୍ଚିନ୍ତ ବ୍ରହ୍ମପୁର ଗଲେ ଆପଣଙ୍କୁ ଜଣେଇବି। ତ ସେ ଲେଖିଛନ୍ତି କି ଆପଣଙ୍କୁ ମୋ ମା ପୁରା ବହୁତ ଭଲ ପାଆନ୍ତି, ଆଉ ମୋ ମା ଚାହୁଁଛନ୍ତି କି ତୁମେ କେତେବେଳେ ବି ଆମ ଘରକୁ ଟିକେ ଆସ। ମୁଁ ନିଶ୍ଚିନ୍ତ ଆସିବି, ବ୍ରହ୍ମପୁର ଆସିଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି ଆଉ ଆସିବି। ଆଉ ଜଣେ ଲେଖିଛନ୍ତି କି ମୋତେ ଲାଗେ ମୋତେ ବି ଭଗବାନ ଏମିତି ଗୋଟେ ଝିଅ ଦିଅନ୍ତୁ ଆପଣଙ୍କ ଭଳି। ନିଶ୍ଚିନ୍ତ ଭଗବାନଙ୍କୁ ମୁଁ ବି ଡାକୁଛି, ଆପଣଙ୍କୁ ମୋ ଭଳି ଝିଅ ଦିଅନ୍ତୁ, କିନ୍ତୁ ମୋ ଭଳି ଦୁଃଖୀ ଝିଅ ନ ଦିଅନ୍ତୁ। ଆଉ ଜଣେ ଲେଖିଛନ୍ତି, ସିଏ ମୋର ବାପାଙ୍କ ବୟସରେ ହେବେ ବୋଲି ନିଜେ ଲେଖିଛନ୍ତି। ଆଉ ଲେଖିଛନ୍ତି କି ଝିଅ, ତୁ ଯେତିକି ଦୁଃଖ ପାଉଛୁ, ତୋ ଠାରୁ ଅଧିକା ତୋ ବାପା ମା' କଷ୍ଟ ପାଉଥିବେ ନିଶ୍ଚିନ୍ତ। ଆଉ ଜଣେ ଲେଖିଛନ୍ତି କି ଝିଅ, ତମେ ତମ ବାପା ମା ତମେ ତମ ବାପା ମାଆଙ୍କ ପାଇଁ ଗର୍ବ ଆଉ ଗୌରବ। ଭଗବାନ, ମୁଁ ସେମିତି କେବେ ବି ଭାବିନି। ମୁଁ ଖାଲି ଭଗବାନଙ୍କ ଆଶୀର୍ବାଦ ନେଇକି ବଞ୍ଚିବା ପାଇଁ ଚାହୁଁଛି, ମୋ ବାପା ମାଆଙ୍କ ଆଶୀର୍ବାଦ ନେଇକି ବଞ୍ଚିବା ପାଇଁ ଚାହୁଁଛି। ତ ଆଉ ଜଣେ ଲେଖିଛନ୍ତି, ଏମିତି ଝିଅ କୋଟିଏରେ ଗୋଟିଏ ମିଳେ। ସେମିତି ନାହିଁ, ମୋ ଠେଇ କ'ଣ ଅଛି ମୁଁ ବି ଜାଣିନି। ମୋତେ ଭଗବାନ ଏତେ ଦୁଃଖ ଦେଇଛନ୍ତି, ଭଗବାନ ମୋ ପାଇଁ ମୋ ବାପା ମାଆଙ୍କୁ ବି ଦୁଃଖ ଦେଉଛନ୍ତି। ଏମିତି ଝିଅ କାହା ଭାଗ୍ୟରେ ନ ମିଳୁ। ଆଉ ଜଣେ ଲେଖିଛନ୍ତି, ଏମିତି ଭଉଣୀ ସମସ୍ତଙ୍କୁ ମିଳୁ। ମୁଁ କହୁଛି, ମୋ ଭାଇ ଭଳିଆ ଭାଇ ସମସ୍ତଙ୍କୁ ମିଳୁ, ମୋ ଭଳିଆ ଭଉଣୀ ମୋ ଭାଇକି କେବେ ବି ନ ମିଳୁ କି ଦୁନିଆରେ କାହାକୁ ବି ନ ମିଳୁ। ଆଉ ଜଣେ ଲେଖିଛନ୍ତି, ଆପଣଙ୍କ ଭାଇ ଭଉଣୀଙ୍କ ଫଟୋ ଦେଖିକି ମୋତେ ଲାଗୁଛି ମୁଁ ଆପଣଙ୍କ ଫ୍ୟାମିଲିରେ ଜଣେ ସଦସ୍ୟ ହେଇଯାଆନ୍ତି କି। ଆପଣ ତ ମୋ ଫ୍ୟାମିଲିରେ ଅଲରେଡ଼ି ଯୋଡ଼ି ହେଇସାରିଛନ୍ତି, ମୋର ବି ଆଉ ଗୋଟେ ଭାଇ ହେଇସାରିଛନ୍ତି। ତ ଏତିକି ଥିଲା, ମାନେ ବହୁତ କମେଣ୍ଟ, ଆହୁରି ବି କମେଣ୍ଟ କିଛି ଅଛି ଯେଉଁଟାକି ମୁଁ ସିନ୍ କରିନି କି ପଢ଼ିନି। ଆପଣମାନଙ୍କ କମେଣ୍ଟର ଆନ୍ସର୍ ମୁଁ ତ ଦେଇଦେଲି, ଆଉ ବାକି ରହିଲା ମାନେ କେତେ ଦୂର ଠିକ୍, କେତେ ଦୂର ବି ଭୁଲ ବି ମୁଁ ନିଜକୁ ମୁଁ ଜାଣିପାରୁନି। ଆଉ ଆପଣମାନଙ୍କ ଇଚ୍ଛା ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ବି ମୋତେ ଆଜି ବହୁତ ପ୍ରେରଣା ମିଳୁଛି, ଆଉ ବହୁତ କଷ୍ଟ ବି ଲାଗୁଛି ମୋତେ ଯେଉଁମାନେ ଭୁଲ ବୁଝୁଛନ୍ତି, ଆଉ ବହୁତ ଖୁସି ବି ଲାଗୁଛି ଯେଉଁମାନେ କି ମୋତେ ପଜିଟିଭଲି ନେଉଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆହୁରି ବହୁତ ଗୁଡ଼ା କମେଣ୍ଟ ଅଛି, ମୁଁ ଆଉ କେବେ ସମୟ ମିଳିଲେ ଆଣିବି ଭିଡ଼ିଓ। ଆଉ ମୋତେ ଆକ୍ଚୁଆଲି ଟାଇମ୍ ହିଁ ହେଉନି। ଆପଣମାନେ ଯେଉଁମାନେ ବି ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ସେମାନଙ୍କୁ ହୃଦୟ ସହକାରେ ଭଲ ପାଇବା ଦେଉଛି। ଆଉ ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ମୁଁ ସେମାନଙ୍କ ଆଶୀର୍ବାଦ ଚାହୁଁଛି। ଭଗବାନ ଏମିତି ଲୋକ ମୋ ସାଙ୍ଗରେ ଯୋଡ଼ି ଦିଅନ୍ତୁ ଯେଉଁମାନେ କି ମୋ ଦୁଃଖ ନେଲା ଭଳିଆ କଥା ପଦେ କୁହନ୍ତୁ। ଆଉ ଯେଉଁମାନେ ତ ଦୁଃଖ ଦେବା ପାଇଁ ଜନ୍ମ ହେଇଛନ୍ତି, ସେମାନେ କେବେ ତାଙ୍କ ଜୀବନରେ ସୁଖ କାହାକୁ ଦେଇପାରିବେନି। ଅଲରେଡ଼ି ଭିଡ଼ିଓ ହେଇଗଲାଣି ମୋର 53 ମିନିଟ୍। ତ ଆଉ କିଛି କହିବି କ'ଣ? ଆଉ କେବେ କାଲି ନିଶ୍ଚିତ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଏଇଠୁ ରହିଲି, ଜୟ ଜଗନ୍ନାଥ।